ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ଶୁଭ ସନ୍ଧ୍ୟା। ଆଜି ଆମେ ଆଲୋଚନା କରିବା ଭ୍ରମ ସଂଶୋଧନ, ମିଷ୍ଟେକ୍, ଭ୍ରମ ସଂଶୋଧନ, ଭୁଲରୁ ଶିଖିବା। ଏମିତି ଜୀବନରେ ଆମେମାନେ ସମସ୍ତେ ଭୁଲ କରୁ, ଜାଣିକରି ଭୁଲ କରୁ ବା ଅଜାଣତରେ ଭୁଲ କରୁ। ଭୁଲ ହେଇଯାଏ, ଭୁଲ ହେଇଯାଏ। ଯଦି ଭୁଲ ନ କରିବା, ତାହେଲେ ଆମେ ଠିକ୍ କରିପାରିବା ନାହିଁ। କେମିତି? କେମିତି ଆମେ ଜାଣି ଜାଣି ଭୁଲ କରୁ, ଅଜଣାରେ ଭୁଲ କରୁ, ଇଚ୍ଛା କରିକରି ଭୁଲ କରୁ, ଇଚ୍ଛା ନ କରି ମଧ୍ୟ ଭୁଲ କରୁ। ଭୁଲ ହେଇଯାଏ। ଇଚ୍ଛା କଲେ ମଧ୍ୟ ଆମେ ଭୁଲକୁ ଜାଣି ଜାଣିକରି ଆମେ ତାଠୁ କିଛି ଶିଖିବା ପାଇଁ ମଧ୍ୟ ପ୍ରୟାସ କରୁ। ଭୁଲ ଆସେ ଆମକୁ ଶିଖାଇବା ପାଇଁ, ଭୁଲ ଆସେ ଆମକୁ ପ୍ରେରଣା ଦେବା ପାଇଁ, ଭୁଲ ଆସେ ଆମକୁ ଆଗରେ ନେବା ପାଇଁ। ତେଣୁ ଭୁଲର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଭୁଲଟା ଯଦି ନ ହୁଏ, ହୁଏତ ଆମେ ଠିକ୍ କରିପାରିବା ନାହିଁ। ଏମିତି ଶିଖୁ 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 ଶିଖୁ, ଭୁଲ କରୁ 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 ଆମେ ଗୋଟେ ସମୟରେ ଯାଇକରି ପହଞ୍ଚୁ। କାରଣ ସମସ୍ତେ ଠିକ୍ ଏକାଥରେ କେହି କରିପାରନ୍ତି ନାହିଁ। ଏକ୍ଜାମ୍ପଲ୍ ନେଲେ ଆପଣମାନେ ବୁଝିପାରିବେ। ଯେତେବେଳେ ଆପଣମାନେ ବର୍ତ୍ତମାନ ଚାଲୁଛନ୍ତି, ବୁଲୁଛନ୍ତି, ଗାଡ଼ି ଚଲାଉଛନ୍ତି, ଉଡ଼ୁଛନ୍ତି, ସବୁ ପହଁରୁଛନ୍ତି, କ'ଣ କରୁଛନ୍ତି, ଗୋଟାଏ ଦିନରେ ଏସବୁ ଜିନିଷ ହେଇନଥିଲା। ଶିଖିବାକୁ ଯାଇଥିଲେ। ଯେତେବେଳେ ଶିଖିବାକୁ ଯାଇଥିଲେ, ଅନେକ ଥର ଆପଣ କ'ଣ କରିଥିବେ ନା ତଳେ ପଡ଼ିଥିବେ, ମାଡ଼ ଖାଇଥିବେ, କଚାଡ଼ି ହେଇଥିବେ, କଷ୍ଟ ପାଇଥିବେ, ତାପରେ ଏ ଜିନିଷ ଥିବ। ବେଳେବେଳେ ମଧ୍ୟ ଆମକୁ ଜାଣି ଜାଣିକରି ଆମକୁ ଭୁଲ କରେଇ ଦିଆଯାଏ, ସୋ that ଭୁଲ କ'ଣ ଆମେ ଜାଣିବା, ତାକୁ ରେକ୍ଟିଫାଇ କରିବା, ରେକ୍ଟିଫାଇ କରିବା। କିନ୍ତୁ ଯଦି ସେଇ ଭୁଲଟାକୁ ଯଦି ଆମେ ରେକ୍ଟିଫାଇ ନ କରିକି, ସଂଶୋଧନ କରି ନ କରି ଯଦି ଜୀବନ ସାରା ଭୁଲ କରିପାରୁଛି ଚାଲିଥିବା, ତାହେଲେ କ'ଣ ହେବ? କିଛି ତାର ସଲ୍ୟୁସନ୍ ନାହିଁ। ଚେଇଁ ଚେଇଁ ରହିଥିବ ଯିଏ, ତାକୁ ଉଠେଇବ ସିଏ କିଏ? ଯେଉଁ ଏଇଭଳି କାହାଣୀ ଆପଣମାନେ ଶୁଣିଛନ୍ତି, ସେଇଭଳିଆ। ତେଣୁ ଯେଉଁ ଜିନିଷ କହୁଛନ୍ତି, ଏ ଭୁଲରୁ ଆମେ କରିବା, ତାରି ମଧ୍ୟ ଦେଇ ଆମେ କିଛି ଶିଖିବା, ଆଗକୁ ଯିବା। ଏଇ ହେଉଛି ଜୀବନର ଧର୍ମ, ଠିକ୍ କରିବାର ଧର୍ମ, ଆଗକୁ ଯିବାର ଧର୍ମ। ତେଣୁ ତାକୁ ଆମେ ଦେଖିବା, ଶ୍ରୀ ଅରବିନ୍ଦ ମା ତାକୁ କେମିତି କ'ଣ ବୁଝାଉଛନ୍ତି।
All participants are muted and they can unmute themselves.
ତେଣୁ ୟାରି ଭିତରେ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ବାଣୀକି ଆମେ ତା ପୂର୍ବରୁ ଯିବାର ପୂର୍ବରୁ ଗୋଟେ ଇଂରାଜୀ ସାହିତ୍ୟର ଭାରି ସୁନ୍ଦର ସୁନ୍ଦର, ଅନେକ ଅତି ସରଳ, ସାବଲୀଳ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଶବ୍ଦ, ଗୋଟିଏ ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ଫ୍ରେଜ୍, ଗୋଟେ ଗୋଟେ ଆପଣ ପାଆନ୍ତି। ତା ଦେହରେ ଗୋଟିଏ ଲାଇନ୍ ଥିଲା, "To err is human, to forgive is divine." ତା ମାନେ ମଣିଷର ଧର୍ମ ହେଉଛି ଭୁଲ କରିବା, ଆଉ ଭଗବାନଙ୍କର ଧର୍ମ ହେଉଛି ତାକୁ କ୍ଷମା ଦେବା। ଭଗବାନଙ୍କର ଧର୍ମ ହେଉଛି କ୍ଷମା ଦେବା, ମଣିଷର ଧର୍ମ ହେଉଛି ଭୁଲ କରିବା। ଭୁଲ ନ କରିବ କେମିତି? ତ ଭୁଲ କରିଛି, ତାକୁ ଶିଖିବା ପାଇଁ ନା। ଏକାଥରେ କ'ଣ ପରଫେକ୍ଟ ରୋମ୍ ମାନେ ଗୋଟେ ଥରେ କ'ଣ ପରଫେକ୍ସନ୍ ହେଇଯିବ? ଗୋଟେ ଲୋକ କ'ଣ ସୁପରମ୍ୟାନ୍ ହେଇଯିବ? ଯାଇ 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 ବିଭିନ୍ନ ଜାଗାରେ ଯିବ, ଏକ୍ସପେରିମେଣ୍ଟ କରିବ, ଆନାଲିସିସ୍ କରିବ, ବିଭିନ୍ନ ଜିନିଷ ଶିଖିବ, ତାପରେ ଧୀରେ ଧୀରେ କ'ଣ କରିବ ନାଇଁ ନାଇଁ କରି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ତେଣୁ ଏଠି ଯେଉଁ ଜିନିଷ ଆପଣଙ୍କର ଆସିକରି ପହଞ୍ଚିଲା, ଆପଣମାନେ ଆମେମାନେ ଯେଉଁ ଜିନିଷ ଦେଖୁଛେ, ଯେଉଁ ଭୁଲ କରି କରି ଯାଉ, ତା ପଛରେ ସତ୍ୟ କ'ଣ? ସତ୍ୟ କ'ଣ? ଅନେକ ପ୍ରକାର ଆମେ ଭୁଲ ତ କରୁଛୁ, କିନ୍ତୁ ଭୁଲଟା କରିବା ରେକ୍ଟିଫାଇ କରିବା ପାଇଁ। To err is human. ମଣିଷ ମାନେ ହିଁ ସେ ଭୁଲ କରିବ, ସେ ଭୁଲରୁ ଶିକ୍ଷା କରିବ। ଆଉ ସେକୁ କ'ଣ କରିବ ନା ଭଗବାନ କ'ଣ କରନ୍ତି, ରହିଛନ୍ତି କ୍ଷମା କରିବା ପାଇଁ। ଇଭେନ୍ ଆପଣଙ୍କର ବାପା ମାଆଙ୍କ କଥା ଘରେ ମଧ୍ୟ ଜାଣିଛନ୍ତି, ସେମାନେ ମଧ୍ୟ ଆପଣ ଭୁଲ କରିକି ଆସିଥିବେ, ଯେତେ ବଡ଼ ଭୁଲ କରନ୍ତୁ ନା କାହିଁକି, ସେ ଆପଣଙ୍କୁ କ୍ଷମା କରିଦେବେ, କ୍ଷମା କରିଦେବେ। ଇଭେନ୍ ଆପଣ ଜାଣିଥିବେ, ମା ପେଟରେ ପିଲାଟା ଯେତେବେଳେ ଥିଲ, ପଢ଼ୁଥିବ, କେତେ ଗୋଇଠା ମାରୁଥିବ କହିଲେ? ମା ତାକୁ କ'ଣ କହିଥିବ ନା ତୁ ମା ପେଟରେ ରହିକରି ମାନେ ମୋତେ ଗୋଇଠା ମାରୁଥିଲୁ, ମୋତେ କଷ୍ଟ ଦେଉଥିଲୁ? କାରଣ ସେ ତା'ର ଧର୍ମ, ସେ ତା'ର ଧର୍ମ ନିର୍ବାହ କରୁଛି। କିନ୍ତୁ ସେ ପିଲାଟା ଯେତେବେଳେ ବାହାରକୁ ପଳେଇ ଆସିକରି ଯେତେବେଳେ କ'ଣ କରିବ, ତାକୁ ଯଦି କ'ଣ ଟିକେ ଆଖି ଉଠେଇକି ଯଦି କଥାବାର୍ତ୍ତା କରିବ, ମା ହୁଏତ କଷ୍ଟ ପାଇବ। କିନ୍ତୁ ସେ ହେଉଛି ଅନାବିଳ ମାତୃତ୍ୱ ଅଛି, ସେ ତାକୁ ଗ୍ରହଣ କରେ ନା, କ୍ଷମା କରିଦିଏ। ଆଉ ପିଲାଟା ଭୁଲ କରିବେ, ଆଉ ମା ତାକୁ କ'ଣ କରିବ ନା କ୍ଷମା ଦେଇ ଦେଇ ଚାଲିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ। To err is human, to forgive is divine. ଆମେ ଏବେ ଯିବା, ମା ଶ୍ରୀ ଅରବିନ୍ଦ ଆ ଭିତରେ କ'ଣ ଆଲୋଚନା କରୁଛନ୍ତି। ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ଦୁଇ ଚାରି ଧାଡ଼ି ଆମେ ଟିକେ ଦେଖିବା, କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ଆ ଉପରେ କହିଛନ୍ତି। ଆମେ ଦେଖିବା କ'ଣ କହିବା ଆରମ୍ଭ କଲେ। କହିଲେ, ଏଇ କଥା କହିଲେ କ'ଣ, "Mistakes made on the path are often more instructive, more instructive." ଏଥିରେ ଯେଉଁ କଥା କହିଲେ କ'ଣ ନା ରାସ୍ତାରେ ଆମେ ଭୁଲ କରୁଛୁ। କେମିତି କ'ଣ ଭୁଲ କରୁଛୁ? ଗୋଟେ ଗୋଟେ ସମୟରେ ପିଲାମାନେ ପାଠ ପଢ଼ୁଥିବେ, ଗୋଟେ ଗୋଟେ ସମୟରେ ପିଲା ପାଠ ପଢ଼ୁଥିବେ, ତାକୁ ଜାଣି ଜାଣିକରି ଆପଣମାନେ ଟିଚର୍ ଥିବେ, ବାପା ମା ଥିବେ, ତାକୁ ଜାଣି ଜାଣିକରି କନଫ୍ୟୁଜ୍ କରିଦେବେ। କନଫ୍ୟୁଜ୍ କରିଦେଲେ କ'ଣ ହେବ ନା ସେ ପିଲାଟା କ'ଣ କରିବ ନା ସେ ଯେଉଁ ଅଡ଼ୁଆ ସୂତା ଭିତରକୁ କେମିତି ସୂତାଟାକୁ କେମିତି ଅଡ଼ୁଆଟାକୁ କେମିତି କ'ଣ କରିବ, ସଜାଡ଼ିବା ଆରମ୍ଭ କରିବ। ସଜାଡ଼ିବା ଆରମ୍ଭ କରିବ କ'ଣ ନା ଇନଷ୍ଟ୍ରକ୍ଟିଭ୍, ୟାକୁ କେମିତି ସଜାଡ଼ିବୁ। ଗୋଟେ ପଜଲ୍ ଦେଇଦିଅନ୍ତି ଆପଣ ପିଲାଟାକୁ, ଯାଇକରି ପହଞ୍ଚିବେ, ପଜଲ୍ ଦେଇଦେବେ, ଭୁଲ ଭୁଲେୟା।
ଛାଡ଼ିଦେବେ ତା ଭିତରେ, ଯାହା ବୁଲାବୁଲି କର, ଷ୍ଟ୍ରଗଲ୍ କର, ଲାଷ୍ଟକୁ ଆସିକି ବାହାରି ପଡ଼। କାରଣ ତୋର ଆରମ୍ଭରୁ ମୁଁ ତୋତେ ଛାଡ଼ି ଦେଇଯାଉଛି, ଗଲାବେଳକୁ କ'ଣ ସେପଟେ ତୋତେ ରିସିଭ୍ କରିବା ପାଇଁ ଜଣେ ଅଛି। ତେଣୁ ଆରି ଭିତରେ ଯେଉଁ ରାସ୍ତାଟା ଅଛି, ଏତେ ସଳଖ ନୁହେଁ। ଜାଣିଛି ମୁଁ କୃପାବାଙ୍କ, ତୁ କୃପାବାଙ୍କ ନୁହେଁ ସଳଖ। ତେଣୁ ତୋତେ ଦେଇଦେଲେ, ତା ଭିତରକୁ ମୁଁ ପୂରେଇ ଦେଲି, ତୁ ସେ ଭିତରେ କେମିତି କ'ଣ ସେ ପଜଲକୁ ସଲ୍ଭ କରିକିରି କ'ଣ କରିବୁ ନା ଶେଷରେ ଯାଇକିରି ପହଞ୍ଚିବୁ। ଏଇ ହେଉଛି ଶିକ୍ଷା, ଆକୁ ନେଇକିରି ଆସୁଛନ୍ତି। ତେଣୁ ଏଠି ଯେମିତି ଆପଣଙ୍କ ଜୀବନରେ, ମ୍ୟାଟେରିଆଲ ଲାଇଫରେ, ଜଡ଼ ଜୀବନରେ, ବସ୍ତୁଗତ ଜୀବନରେ ଯେମିତି ଆପଣମାନେ କ'ଣ କରୁଛନ୍ତି ନା ଅନେକ ପ୍ରୋବ୍ଲେମ୍ ଦେଉଛନ୍ତି, ଅନେକ ଭୁଲ ଦେଖୁଛନ୍ତି, ସେଇ ଭୁଲ ଭ୍ରାନ୍ତି ଭିତରେ ଯାଉଛନ୍ତି ଏବଂ ତାକୁ ସମ୍ଭାଳି ସମ୍ଭାଳି ଯାଇକରି ତାକୁ କ'ଣ କହୁଛନ୍ତି ନା ଠିକ୍ କରୁଛନ୍ତି, ତାକୁ କ'ଣ କରୁଛନ୍ତି, ନିଜକୁ ସଜାଡ଼ୁଛନ୍ତି ଏବଂ ତାକୁ କ'ଣ ସଜାଗ ରହୁଛନ୍ତି, ସଜାଡ଼ୁଛନ୍ତି। ଠିକ୍ ସେଇଭଳିଆ ଏଠି ଯେମିତି ଜେନେରାଲ ରାସ୍ତାରେ, ଜେନେରାଲ ଜୀବନରେ, ଗୋଟେ ସାଧାରଣ ଜୀବନରେ ଇଏ ଭୁଲ ହେଉଛି କ'ଣ ନା ସଂଶୋଧିତ ହେବ, ଭୁଲରୁ କିଛି ଶିଖିବେ, ଭୁଲରୁ କିଛି ଇନଷ୍ଟ୍ରକ୍ସନ୍ ପାଇବେ, ଭୁଲରୁ କିଛି ଇସାରା ପାଇବେ। ତା ଦ୍ୱାରା କ'ଣ କରିବେ ନା ନିଜେ ଶିଖିବା ଆରମ୍ଭ କରିବେ, ଶିଖିବେ ଏବଂ ଶିଖିଗଲା ପରେ ଆପଣ କ'ଣ କରିବେ ନା ଅନ୍ୟମାନଙ୍କୁ ସେମିତି ଶିଖେଇବା ଆରମ୍ଭ କରିବେ। ଆଜିର ଯେଉଁ ଟିଚର ମାନେ ଯିଏ ଥିଲେ, ସିଏ ବି ଦିନେ ଗୋଟେ ଷ୍ଟୁଡେଣ୍ଟ ଥିଲା। ସେ ଷ୍ଟୁଡେଣ୍ଟ କରି ସିଏ ଭୁଲ କରୁଥିଲା, ତାକୁ ପଜଲ୍ କରାଯାଉଥିଲା। ଏମିତି ପଜଲ୍ କରି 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 ସିଏ ଯେତେବେଳେ ଇଏ ରାସ୍ତାକୁ ଆସିଲା, ସିଏ ଆହୁରି ପଜଲ୍ କରିବ, ପିଲାମାନଙ୍କୁ ଆହୁରି କେମିତି ଗଢ଼ିବ, ଆଗକୁ ନେବ। ସେଇଥିପାଇଁ ତ ତାକୁ ଟ୍ରେନିଂ ଦିଆଯାଏ ଆଉ କ'ଣ ନା ଇନଷ୍ଟ୍ରକ୍ସନ୍ ଦିଆଯାଏ। ତେଣୁ ଏସବୁ ଜିନିଷ ଆସିକରି ପହଞ୍ଚିଥିବ, ୟାକୁ ଆପଣମାନେ ସାମ୍ନା କରିଥିବେ। ଗୋଟେ ଗୋଟେ କେମିତି ଜାଣିକରି, ଏମିତି ତ ଆମେ ଭୁଲ ତ କରୁ, ଯାହା ଯେମିତି କରୁ। ମୋର ଯାହା ମନେ ପଡ଼ୁଛି, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ କ'ଣ କଲେ, ଜଣେ ସାଂସ୍କ୍ରିଟର ଜଣେ ପଣ୍ଡିତ ଆସିକରି ପହଞ୍ଚିଲେ। ସାଂସ୍କ୍ରିଟ ପଣ୍ଡିତ, ଆପଣଙ୍କୁ ବୋଧେ ବୁଝେଇବାକୁ ପଡ଼ିବନି, ସାଂସ୍କ୍ରିଟ ପଣ୍ଡିତ ଜାଣିଥିବେ। ଯାହା ହଉ, ଏନିୱେ, ସିଏ ଆସିକରି ପହଞ୍ଚିଲେ। ସେ ତାଙ୍କର କ'ଣ କରିବେ, ସେ ଜାଣିଥିଲେ ମୋ ବିଷୟରେ କିଛି କିଛିଟା ଜାଣିଥିଲେ। ତେଣୁ ମୁଁ ଯାଇକରି ପହଞ୍ଚିବି, ଟ୍ୟୁସନ୍ ଯାଇକରି ପହଞ୍ଚିବି। ଅନେକ ପିଲା ଟ୍ୟୁସନ୍କୁ ଯାଆନ୍ତି, ସିଏ ବି ଯାଆନ୍ତି, ମୁଁ ବି ମଧ୍ୟ ଯାଏ। ସେ ପ୍ରଥମେ କ'ଣ କରିବେ, ଆସିକରି ମୋତେ ଡାକିଦେବେ, କହିବେ ଖାତା ଫାତା ନେଇକରି ଆସିକରି ପହଞ୍ଚିଲୁ। ମୁଁ ଖାତା ନେଇକରି ପହଞ୍ଚିବି, କହିବେ ଏଇ ଜିନିଷଟା, ଏଇ ଯେଉଁ ଇଏ କୋଶ୍ଚିନ୍ ଆନ୍ସର୍ ଲେଖ, ନହେଲେ ଆର ଏକ୍ସପ୍ଲାନେସନ୍ ସରଳାର୍ଥ ବୋଲି ଲେଖିକିରି ଆ। ମୁଁ ଯାଇକରି ଫଟକେ ସେ ଏତିକି କହିକିରି ଅନ୍ୟମାନଙ୍କୁ ବୁଝେଇଲା ଭିତରେ ମୁଁ କ'ଣ କରିବି, ସେ ଏତିକି କହିକି ଅନ୍ୟ କାହାକୁ ଡାକିଲା ଭିତରେ ମୁଁ ସରଳାର୍ଥ ଲେଖିକି ନେଇ ପହଞ୍ଚିଦେବି। ସିଏ ଆଉ ତାକୁ ଦେଖିବେ ନା, ଇଆଡ଼ୁ ସିଧା ଦେଖିବେ କାଗଜଟାକୁ ଦେଖିବେ, ଗୋଟେ ନାଲି ଗାର କଲମ ରଖିଥାନ୍ତି, ତାକୁ ସାଙ୍ଗେ ସାଙ୍ଗେ ଗୋଟେ କ୍ରସ୍ ମାରିଦେବେ। ମାନେ ପଢ଼ୁନାହାନ୍ତି, କ୍ରସ୍ କରିବେ ବାରମ୍ବାର। ଥରେ ଗଲା, ଦୁଇ ଥର ଗଲା, ତିନି ଥର ଗଲା। ତାପରେ ମୁଁ ସେଠୁ ବାଧ୍ୟ ହେଇକି ତାକୁ କହିବି, ମୁଁ ଆପଣ ଗୋଟେ କାମ କରନ୍ତୁ, ମୋତେ ବୁଝେଇ ଦିଅନ୍ତୁ, ନାଲି ଗାର ଗୁଡ଼ା ତ ମୋ ଏପର୍ଯ୍ୟନ୍ତ ମୋ ଖାତାରେ କେହି ମାରିନଥିଲେ, ଆପଣ କାହିଁ ପୁଣି ପଢ଼ିକିରି ମାରନ୍ତେ, ଭୁଲଟା ଦେଖାନ୍ତେ, କିଛି ନାହିଁ, ସିଧା କ୍ରସ୍ ମାରୁଛନ୍ତି। ଆପଣ ତାକୁ ବୁଝେଇ ଦିଅନ୍ତୁ। ସେ କେବେ ବୁଝେଇ ଦେବେ। ବୁଝେଇ ଦେଇ ସାରିଲା ପରେ ଠିକ୍ ସେ ଯାହା ଲେଖିଥିବେ, ମୁଁ କମା ଫୁଲ୍ ଷ୍ଟପ୍ ସେଇଆ ଲେଖିଥିବେ, ତାକୁ ନ ପଢ଼ିକିରି କାଟି ମାରିଦେବେ, କାଟିଦେବେ। ଏମିତି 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 କାଟି କାଟି ଚାଲିବେ। ସେଠୁ ତାପରେ ସେଠୁ କ'ଣ କରିବି, ମୋତେ ରାଗି, ମାନେ ବିରକ୍ତ ହେଇକିରି ରାଗିକିରି କ'ଣ କରିବି, ଦିନେ କହିଲି, ଭାବିଲି ଏମିତି 2 3 ଦିନ 4 ଦିନ ଗଲା ପରେ ମୁଁ ଦେଖିଲି ଆଉ ସେଠିକି ଯିବି ନାହିଁ। ତେଣୁ ଆଉ ସେଠିକି ଯିବା ଦରକାର ନାହିଁ, କାହିଁ ବେକାର ସମୟ ନଷ୍ଟ କରୁଛି, ଖାଲି ଯାଉଛନ୍ତି କାଟୁଛନ୍ତି, ଯାଉଛନ୍ତି କାଟୁଛନ୍ତି, ଏଇଆ କରୁଛନ୍ତି। ଗୋଟେ ଦିନ ମୁଁ ଏମିତି ପଡ଼ିଆରେ ଖେଳୁଛି, ମୋତେ ଡାକିଲେ, କହିଲେ ବାବା ଶୁଣୁ। ସେଠୁ ଯାଇକିରି ପହଞ୍ଚିଲେ, କହିଲେ ମନ ଦୁଃଖ କରୁଛୁ କି କାଟିବା ପାଇଁ? ମୁଁ କହିଲି ନାଇଁ ନାଇଁ, ସେ ତ ପ୍ରକୃତରେ ମନ ଦୁଃଖ କରୁଛି। ଆଉ ମୁଁ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ଯେମିତି କହନ୍ତି ନା କ୍ଷୀଣ ଜନା ନିଷ୍କରୁଣା ଭବନ୍ତି, ବହୁତ ଟିକେ ସର୍ଟ ଟେମ୍ପର ଯେମିତି ଥିଲେ ଏଇ ଟାଇପ୍ର। ସେଠୁ କହିଲେ ରାଗ ମାନେ ଏଇ ଯେଉଁ ମନ ଦୁଃଖ କରୁଛୁ? ହଁ, ମନ ଦୁଃଖ କରୁଛି। ଆପଣ ନ ପଢ଼ିକିରି କାମ ଗାଲି ମାନେ ଖାତାରେ ଗାର ମାରୁଛନ୍ତି କାହିଁକି? ସେ ସେଠୁ ତାପରେ ପଚାରିବେ, କହିଲେ ବାବା ଏମିତି ଗାର ମାରି ମାରିକିରି କ'ଣ? ମୁଁ କହିଲି ଗୋଟାଏ ଖାତା ନାଲି ଗାର ପକାଇ ସାରିଲେଣି, ତାମାନେ ଗୋଟାଏ ଯେଉଁ 2 ଘଣ୍ଟା ମୁଁ ଟ୍ୟୁସନ୍କୁ ଯାଏ, ସେ ତା ଭିତରେ ଗୋଟିଏ ଏକ୍ସପ୍ଲେନେସନ୍କୁ ମୁଁ 30 ଥର 40 ଥର ଲେଖିଥିବି। ସେ 30 ଥର 40 ଥର ଯଦି ଛକି ମାରିବେ, ଖାତାରେ ତ ଆଉ ଜାଗା ନାହିଁ। ସେଠୁ ତାକୁ କହିଲି ଗୋଟେ ଖାତା, ସେଠୁ ତାପରେ ସେଠୁ କହିବେ ମୁଁ ତୋତେ 5ଟା ଖାତା କାଲି ତୋତେ ଦେଇଦେବି। ଇଏ କି ବିଚିତ୍ର ଯୁକ୍ତି! ନ ପଢ଼ିକିରି ଛକି ମାରୁଛ କାହିଁକି, ପୁଣି ଖାତା ନୂଆ କିଣିକିରି ଆଣି ଦେଉଛ କାହିଁକି? କହିଲେ ମୁଁ ଦେବି, ତୋର କିଛି ଅସୁବିଧା ଅଛି? ମୋର ନ ପଢ଼ିଲି ତୋର କ'ଣ ଅସୁବିଧା ଅଛି? ତୋତେ ତ ପଢ଼େଇବା କଥା, ମୁଁ ପଢ଼ଉଛି। ଶେଷକୁ ସେଠୁ କ'ଣ କରିବେ, ଏମିତି ହେଇ ହେଇ ସାରିଲା ପରେ କିଛି ଦିନ ଗଲା, ତ କିଛି କହିହେବ ନା ଯାଏ। କିଛି ଦିନ ଗଲା ପରେ ମୋତେ ଡାକିକି ଦେଲେ, କହିଲେ ବାବୁ ଏବେ କିଛି ବୁଝିପାରିବୁ ନାହିଁ, ପରେ ବୁଝିବ ମୁଁ ତୋତେ କାହିଁକି ଛକି ମାରୁଛି। ମୁଁ କହିଲି ନ ପଢ଼ିକି ଛକି ମାରୁଛନ୍ତି? କହିଲେ ସେ ସବୁ କିଛି ବୁଝିପାରିବୁ ନାହିଁ, କାରଣ ମୁଁ ଯେତିକି ଜାଣିଛି, ମୁଁ ତୋତେ କ'ଣ କରିବି ନା ଥରେ ଯେଉଁମାନଙ୍କୁ ପଢ଼ଉଛି ତାକୁ ଗୋଟିଏ ଥର କହିଦେଉଛି, କିନ୍ତୁ ମୁଁ ଅନେକ କିଛି ଜାଣିଛି। ତେଣୁ ମୁଁ ଏମିତି କରେକ୍ସନ୍ କରି ଛକି ମାରିଲେ କ'ଣ ହେବ ନା ତୁ ଆସିବୁ ମୋତେ ବୁଝିବା ପାଇଁ, ଆଉ ଅନ୍ତତଃ କେହି ନହେଲେ ତୋତେ ଜଣେ ଲୋକ କିଏ ବୁଝିବ। ତେଣୁ ମୁଁ ତୋତେ କ'ଣ କରୁଛି ନା ଶିଖିବା ପାଇଁ, ଆଗକୁ ଯିବା ପାଇଁ ମୁଁ ତାକୁ କ'ଣ କରୁଛି ନା ତୋତେ ଏଇଆ କରୁଛି, ଯେଉଁଥିପାଇଁ ହୋପଫୁଲି ସେଇ ଦିନର ଯେଉଁ ଡିସଆଡ଼ଭାଣ୍ଟେଜ୍ ମୋର ଯିଏ ଥିଲା, ବର୍ତ୍ତମାନ ମଧ୍ୟ ତା ଆଡ଼ଭାଣ୍ଟେଜ୍ ହେଇଛି। ଯେତିକି ଗଭୀରକୁ ପଶିପାରିବ, ଏକା ଜିନିଷ ଏକା ଜିନିଷ ଏକାକୁ ସମସ୍ତେ ସେଇଆକୁ ଲେଖୁଛନ୍ତି। ତେଣୁ ଆପଣ ଯଦି ଟିଚର୍ ହେଇଥିବେ କ'ଣ କରିବେ? 10 ମାର୍କ, 8 ମାର୍କ ଦେବେ, 5 ମାର୍କ ଦେବେ, ଗୋଟେ କ'ଣ ଦେବେ, ସରିଲା କାମ। କିନ୍ତୁ ସିଏ କହୁଛନ୍ତି ସେ କଥା ନାହିଁ, ଗୋଟିଏ ଏକ୍ସପ୍ଲେନେସନ୍କୁ ତୁ 50 ଥର ଲେଖ, 100 ଥର ଲେଖ, ସବୁଥର ନୂଆ ନୂଆ ଲେଖ, ମୁଁ ଦେଖିବିନି, କାଟିବି, ଖାତା ଦେବି ତୋତେ କରେକ୍ସନ୍ କରିବା ପାଇଁ। ତେଣୁ ତା ଦ୍ୱାରା କ'ଣ ହେବ, ଜୀବନରେ ପ୍ରକୃତରେ ଆପଣଙ୍କର ଖୋଜିବାକୁ ଭୁଲ ତ ଥିଲା, ତ୍ରୁଟି ରହିବ, ଏମିତି ସମସ୍ତେ ଭୁଲ କରିବେ, କିନ୍ତୁ କେହି ଅନୁସନ୍ଧାନ କରିବା ପାଇଁ ତା ଭିତରକୁ ପ୍ରବେଶ କରିବେ ନାହିଁ। ୟାକୁ ହେଲା ମାନେ କ'ଣ, ଯେତେ ଦେଖିବୁ ଯେଉଁଠି ଯେମିତି ତୋର ହଡଲ ଆସୁଛି, ତୁ ସେତେବେଳେ କ'ଣ କରିବୁ? ଅଧିକ ଆକ୍ଟିଭ୍ ହେବୁ, ଅଧିକ ଭିଜିଲାଣ୍ଟ ହେବୁ, ସଜାଗ ହେବୁ ଏବଂ ତା ଭିତରକୁ ଦେବୁ, ନୂଆ ଜିନିଷ ତିଆରି କରିବୁ। ତେଣୁ ଆଜି ମୁଁ ଭାବୁଛି ସେ ସାର୍ ତ ଆଉ ତ ନାହାନ୍ତି, ଇହ ଲୋକରେ ନାହାନ୍ତି, ଚାଲିଗଲେଣି, କିନ୍ତୁ ତାଙ୍କର ଲାଭ ହେଲା ହେଉଛି ସେତିକି ମୁଁ ତାଙ୍କୁ ଜାଣିଥିଲି ବୋଲିକରି ତାକୁ କ'ଣ କରେ ନା ଇଏ ହେବ। ତାପରେ ସେ କହିବେ, ଯେଉଁ ନାଲି ଗାରଟା ପକାଉଛି, ତୁ କାହିଁ ତାକୁ ବ୍ୟସ୍ତ ହେଉଛୁ? ନା କ'ଣ ନା ଯେଉଁଦିନ ସେ ଖାତା ସରିଯିବ, ତୁ ଯେତେବେଳେ ଆସିକରି ପହଞ୍ଚିବୁ, ତାକୁ ନେଇକରି ପୋଖରୀ ଗୋଟେ ଅଛି ସ୍କୁଲରେ, ଗୋଟେ ପୋଖରୀ ଅଛି, ତାକୁ ସେଇଠୁ ଫୋପାଡ଼ି ଦେବୁ। ଫୋପାଡ଼ି ଦେଇ ସାରିଲା ପରେ କ'ଣ କରିବୁ ନା ମୁଁ ତୋତେ ଗୋଟେ ନୂଆ ଖାତା ଦେଇଦେବି, ଦୁଇଟା ଖାତା, ତୋର ଗୋଟାଏ ଗଲେ ମୁଁ ଦୁଇଟା ଖାତା ଦେବି, ନେଇକି ଚାଲିଯିବୁ। ତେଣୁ ଏଇ ଜିନିଷ ହେଉଛି କ'ଣ ନା କହୁଛନ୍ତି ଇନଷ୍ଟ୍ରକ୍ଟିଭ୍, ଯାହାକୁ କହୁଛନ୍ତି। ଆଉ ସେଟା ଥିଲା କ'ଣ ନା ଫିଜିକାଲ୍ ଲାଇଫ୍ରେ, ମ୍ୟାଟେରିଆଲ୍ ଲାଇଫ୍ରେ ଆମେ ତାକୁ ଦେଖିଥିଲୁ। କିନ୍ତୁ ସ୍ପିରିଚୁଆଲ୍ ଲାଇଫ୍ରେ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମ ଲାଇନ୍ରେ କହିଲେ, mistakes made on the path. Mistake ମାନେ ଯେଉଁଟା ଭୁଲ ଆପଣ କରୁଛନ୍ତି ପାଥରେ, ମାନେ ଯେଉଁ ଆଧ୍ୟାତ୍ମିକ ରାସ୍ତାରେ ଯେଉଁ ପୂର୍ଣ୍ଣଯୋଗକୁ ନେଇକି ଯେଉଁ ଯାଉଛନ୍ତି, ସେଠି ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି, they are instructive. Instructive ମାନେ ଇନଷ୍ଟ୍ରକ୍ସନରୁ ଇନଷ୍ଟ୍ରକ୍ଟିଭ୍। ସେ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, କହିଦେଉଛି, ସୂଚେଇ ଦେଉଛି, ବୁଝେଇ ଦେଉଛି, କହିଦେଉଛି। ବାବା, ସେ ଖାଲି ନୁହେଁ, ଖାଲି ନୁହେଁ। ଯଦି କିଏ କ'ଣ ଜଣକୁ ଆପଣଙ୍କୁ କହୁଛି, ଏ କରୁଛି, ସେ କରୁଛି, ତା ପଛରେ ସତ୍ୟଟା କ'ଣ ଅଛି ବୁଝ। ସିଏ ଜଣେ every action has equal and opposite reaction. ଯେଉଁ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ଆପଣ ଗୋଟେ କ'ଣ ହେଲା, ସିଏ ଯଦି କହିଦେଲେ, ଆପଣ ସାଙ୍ଗେ ସାଙ୍ଗେ ରିଆକ୍ଟ କରିଦେଲେ, ଲାଭ କ'ଣ ଅଛି? ପୁରା କ'ଣ ହିସାବ ବରାବର, ସିଏ ମୋତେ କହିଲା, ମୁଁ ଛାଡ଼ିଦେବି, ଲାଭଟା କ'ଣ ଅଛି? ଲୁହା କୋଚକୁ କମ୍ଭାର କୋଚ ନାଇଁ, ତା ଭିତରକୁ ଟିକେ ଯାଅ, ସେ କ'ଣ ପାଇଁ କହୁଛି, କେତେ ବାଟ ଯାଉଛି। ହେଇପାରେ ସମସ୍ତଙ୍କ ଚେତନା ଗୋଟାଏ ପ୍ରକାର ଯାଇନାହିଁ, ତା ଠିକ୍, କିନ୍ତୁ ତା ଲେବୁଲକୁ ଆପଣ ଯାଇପାରିବେନି, ଅନ୍ତତଃ ପାଦେ ଦୁଇ ପାଦ ତ ଯିବେ। ଇଏ ସମସ୍ତେ ଯେମିତି କ'ଣ ନା ପଡ଼ିଆ ପଡ଼ିଛି, ଘାସ ଗାଈମାନେ ଚରୁଛନ୍ତି, ଏଥିରେ କିଛି ବଡ଼ କଥା ନାହିଁ। ଗୋଟେ ପଡ଼ିଆ ପଡ଼ିଛି, ସବୁ ଯାକ ଗାଈ, ଘାସର ଅବସ୍ଥା ସବୁ ସମାନ, ସବୁଦିନ ଯାଉଛନ୍ତି, ଏଇଭଳିଆ ପଲ ପଲ ଗାଈ ଯାଇକି ଚରୁଛନ୍ତି। ତା ଭିତରେ ଆମେ ଚରୁଛୁ, ତାର ମୂଲ୍ୟ ନାହିଁ। ତାରି ଭିତରୁ କେମିତି ଦେଖିବେ ନୂଆ ଘାସଟା କେଉଁଠି ତିଆରି ହେଉଛି, କେମିତି ଆସୁଛି, କେମିତି ପ୍ରଡକ୍ଟିଭ୍ ହେଉଛି, ତାର ଟେଷ୍ଟ କେମିତି ବଦଳୁଛି, ସେଇଗୁଡ଼ାକୁ ଖୋଜିବା ହେଉଛି ଆପଣଙ୍କର ଜୀବନର ଧର୍ମ। ତେଣୁ ଏ ପାଥରେ ଚାଲିଛନ୍ତି, ଆଜି ଆମେ ଚାଲିନୁ ତା ନୁହେଁ, ଆମେ ଅନେକ ଯୁଗରୁ ଚାଲିଛନ୍ତି। ଏମିତି ସାଧୁ ଯିଏ ମା ଶ୍ରୀଅରବିନ୍ଦକୁ ଜାଣିଛନ୍ତି ଚାଲିଛନ୍ତି, ଯିଏ ନ ଜାଣିଛନ୍ତି ଚାଲିଛନ୍ତି, ସବୁ ରାସ୍ତାରେ ସମସ୍ତେ ଚାଲିଛନ୍ତି। କିନ୍ତୁ ତାରି ଭିତରେ ଯେଉଁ ମିଷ୍ଟେକ୍ସ ଆର୍ ମେଡ୍, ଯେଉଁ ଭୁଲ ଗୁଡ଼ାକ ହେଉଛି ବା ପୁନରାବୃତ୍ତି ହେଉଛି ବା ଆପଣମାନେ ଆମେମାନେ ଯେଉଁ ଭୁଲ ଗୁଡ଼ାକ କରୁଛୁ, they are instructive. କହିଦେଉଛି, ଶିଖେଇ ଦେଉଛି, ଇଣ୍ଡିକେଟ୍ ଦେଉଛି, ଇନଷ୍ଟ୍ରକ୍ସନ୍ ଦେଉଛି। କିନ୍ତୁ ଆମେ କ'ଣ କରୁ? ତାକୁ ଗ୍ରହଣ କରିବା ପାଇଁ ପ୍ରକୃତରେ ପ୍ରସ୍ତୁତ ହେଲୁଣି କି? ହଁ, ମୋତେ କହିଦେବ, ମୁଁ ତ୍ରୁଟିଟା ମାନିଯିବି। ହେଉଥିବ, ଇଏ ରିଆକ୍ସନ୍ ତ ହେବ, ସେଥିରେ କିଛି ଅସୁବିଧା ନାହିଁ। ରିଆକ୍ସନ୍ ହେବ, ଇଗୋ ନେଇକରି ଆମେ ରହିଛୁ, ଲୋୟର ନେଚରରେ ଇଗୋଟା ରହିଛି, ଆମେ ତାକୁ ତ ଛାଡ଼ିନାହୁଁ। ଅନେକ ଦିନ ଯିବ ସେ ଛାଡ଼ିବା ପାଇଁ, କିନ୍ତୁ ଅନ୍ତତଃ ଛାଡ଼ି ହେବ ନାହିଁ ବୋଲିକିରି କହିଦେଇ ଛାଡ଼ିଲେ ସିଏ ରହିବ ନାହିଁ। ତାକୁ କେମିତି ଛାଡ଼ିବେ, କେମିତି ଆଗକୁ ଯିବେ, ସେଇ ହେଉଛି ଆପଣଙ୍କର କଥା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା ହେଉଛି ମୋଷ୍ଟ ଅଫନ୍ କ'ଣ ପାଥ୍ ଆର୍ ଅଫନ୍, ମାନେ ବାରମ୍ବାର ସିଏ ହେଉଛି କ'ଣ ନା instructive than the mistakes made by turning aside from the path. ଭୁଲ ତ ହେଉଛି, ମୁଁ କାହିଁକି ଯିବି, ମୋର ଦରକାର ନାହିଁ, ମୁଁ ସେ ସାଧନା ଦରକାର ନାହିଁ, ମୋ ବାଟ ଛାଡ଼ି ମୋ ବାଟରେ ମୁଁ ଯିବି। ବାରମ୍ବାର ଯାଉଛି, ଭୁଲ ହେଉଛି, ଆଉ କ'ଣ ଅଛି? ବାରମ୍ବାର ପଡ଼ୁଛି, ଉଠୁଛି, ପଡ଼ୁଛି, ଉଠୁଛି, ଏ ହେଉଛି, ମୋର ଦରକାର ନାହିଁ, ପଳେଇବେ ନା କ'ଣ? ଆଉ ଶିଖିବେ କ'ଣ ସେଥିରୁ? ଶିଖିବେ କ'ଣ? ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦିଏ, ଆପଣମାନେ ମାନେ ଏବେ କାଲି ବୋଧେ କାଲି ସେଠି ଯେଉଁ ଏକ୍ଜାମ୍ ଦେଉଥିଲେ, ତାର ପୁରାଟା କୋଟ୍ କରୁନି, ଗୋଟାଏ ଜାଗାରେ କରୁଛି। ଦୁଇ ଜଣ ବସିକରି ଗୋଟେ ସ୍କିଲ୍କୁ ଶିଖିଲେ, ସର୍କସରେ କେମିତି କ'ଣ ଉପରେ ଉଡ଼ିକରି ମାନେ ଇଏ ଶିଖିବେ। ଜଣେ ପଳେଇ ଆସିଲା, ଜଣେ ରହିଗଲା। ଜଣେ ଯିଏ ରହିଗଲା, ସିଏ ତାର ଜୀବନ ସାରା ବୁଲିକିରି ତାର କଣ ରହିଲା। ଆଉ ଜଣେ ଶାରୀରିକ କଷ୍ଟକୁ ଧରିକିରି ସହିପାରିଲାନି, କିନ୍ତୁ ଜୀବନ ସାରା ସିଏ ତାର ଖେଳ ଦେଖେଇଲା, ତାର କ'ଣ ଲାଗିଲା, ସିଏ ଆନନ୍ଦ ପାଇଲା। କିନ୍ତୁ ଇଏ ଯିଏ ଖେଳ ଦେଖେଇ ଖେଳ ଯେଉଁ ଛାଡ଼ିକିରି ପଳେଇ ଆସିଲା, ଜୀବନ ସାରା ବସିକିରି କାନ୍ଦିଲା, ଜୀବନ ସାରା ବସିକିରି କାନ୍ଦିଲା। କହୁଛି ସେତେବେଳେ, ମୁଁ ଇଏ ଯେଉଁ ଖେଳଟାକୁ ଛାଡ଼ିଦେଲି, ଏ ଯେଉଁ ଟ୍ରେନିଂଟାକୁ ଛାଡ଼ିଦେଲି, ସିଏ ଯେତିକି କାହିଁକିନା ମୋ ଶରୀର ପରମିଟ୍ କଲା ନାହିଁ। ତେଣୁ ଶରୀର ପରମିଟ୍ କରି ନ କରିବାର ଯେଉଁ ଦୁଃଖଟାକୁ ଯେଉଁ ଛାଡ଼ି ଦେଇକିରି ପଳେଇ ଆସିଲି, ଆଉ ଏଠି ଯେଉଁ ଆଉ ଜୀବନରେ କେବେ ମୁଁ ତାକୁ ମୋ ଜୀବନର ସ୍ୱପ୍ନଟାକୁ ପରିପୂର୍ତ୍ତି କରିପାରିଲିନି, ମାନେ ମୁଁ ଏ ଜିନିଷରେ ସକ୍ସେସଫୁଲ୍ ହେଇପାରିଲିନି, ଇଏ ଦୁଃଖଟା ବଢ଼ିଯାଉଛି। ଛାଡ଼ିଲି ତ ଦୁଃଖ ଲାଗିଲା, ନ୍ୟାଚୁରାଲି ଲାଗିଲା, ସ୍ୱପ୍ନ ଭାଙ୍ଗିଗଲା ଲାଗିଲା, କିନ୍ତୁ ଏଇ ଯେଉଁ ଜୀବନ ସାରା ମୁଁ ତାକୁ ପାରିଲିନି ବୋଲିକିରି ଯେଉଁ କଷ୍ଟ ହେଲା, ମୁଁ ତାକୁ ସେଥିପାଇଁ ମୁଁ ବର୍ତ୍ତମାନ କ'ଣ କରୁଛି? କାନ୍ଦିବା ଆରମ୍ଭ କରୁଛି। ସେଥିପାଇଁ କହିଲେ ଏସ୍କେପିଂ ଆଟିଚ୍ୟୁଡ଼୍ ରଖିବ, ରହିବ ନାହିଁ। କ'ଣ କରିବ ନା ଭୁଲ ହେବ, ସେଥିରେ ଶିଖିବ, ଅନେକ ଜିନିଷ ଶିଖିବ, ବାରମ୍ବାର ପଡ଼ିବ, ଖଣ୍ଡିଆ ଖାବରା ହେବ, ରକ୍ତାକ୍ତ ହେଇଯିବ, କିନ୍ତୁ ଏସ୍କେପ୍ କରିବ ନାହିଁ, ଖସିକିରି ଆସିବ ନାହିଁ। କାରଣ ସେଠି ପଡ଼ିକିରି ଯେଉଁ ଇନଷ୍ଟ୍ରକ୍ସନ୍ ପାଉଛ, ତା ଦ୍ୱାରା ତୁମେ ଆଗକୁ ଯାଉଛ। ଖସିକିରି ପଳେଇଲେ ଆଉ ତୁମକୁ ସୁଯୋଗ ମିଳିବନି। ଆଉ ଥରେ ଯଦି ଟ୍ରାକ୍ଲେସ୍ ହେଇଗଲ, ଥରେ ଯଦି ସେ କ'ଣ କରିବ ନା ଡିରେଲ୍ ହେଇଗଲ, ଥରେ ଯଦି ତୁମେ କ'ଣ କରିବ ନା ଏଠୁ ଇଏ ରାସ୍ତା ଛାଡ଼ିଦେଲ, ତାହେଲେ ଫେରି ଆସିବା ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ ହେଇଯିବ। ସେଥିପାଇଁ କ'ଣ କହିଲେ, ପୁରା ଲାଇନ୍ଟି କହୁଛି କ'ଣ, mistakes made on the path, mistakes done in the path ବୋଲି ଲେଖୁନାହାନ୍ତି। ଯେଉଁ ମିଷ୍ଟେକ୍ସଟା କରାଯାଉଛି, ଆପଣ ଜାଣିକରି ନ ଜାଣିକରି କରନ୍ତୁ ବା ଆପଣ କାହା ଦ୍ୱାରା ଆପଣ ଏକୁ ମାନେ କ'ଣ ହେଉଛନ୍ତି, ପରିବେଶିତ ହେଇକରି ଆପଣ କରୁଛନ୍ତି, made on the path are often instructive. ଆପଣଙ୍କୁ ଶିଖଉଛି।
ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କୁ ଶିଖଉଛି, କିନ୍ତୁ ସେଇଟା ହେଉଛି more often instructive than mistakes made by turning aside from the path. ଏ ଯେଉଁ ରାସ୍ତାରେ ଥିଲ, କଷ୍ଟ ହେଲା, ଇଏ ହେଲା, ସିଏ ହେଲା, ହେଲା ନା, ଗୋଟେ କ'ଣ କ୍ଲୁ ବାହାର କରିକିରି, ଗୋଟେ କ'ଣ ତା ଭିତରେ ଆପଣ ଗୋଟେ କ'ଣ ଗୋଟେ ବାହାର କରିଦେଇକିରି ଖସିକିରି ପଳେଇବା, ତା ଅପେକ୍ଷା ହେଉଛି କ'ଣ କଷ୍ଟ ପାଇକିରି ତା ଭିତରେ ଶିଖିବା ବରଂ ଭଲ। ଜମା ଛାଡ଼ିକିରି ପଳେଇବାର ଏସ୍କେପିଷ୍ଟ ଆଟିଚ୍ୟୁଡ଼ଟା ଜମା ମୁଣ୍ଡକୁ ନ ଆସୁ। କଷ୍ଟ ତ ହେବ, ଆପଣ କେବେ କଷ୍ଟ ହେଉନି। ତେଣୁ ଯଦି ଆମ ଜୀବନରେ ଆମେ ଯଦି ମିଷ୍ଟେକ୍ କରୁନୁ ବା ଆମ ଦ୍ୱାରା ମିଷ୍ଟେକ୍ ହେଉନି, ତାହେଲେ ଜାଣିବେ କ'ଣ ନା ମୁଁ ସାଧନା କରୁନି। ମାଆଙ୍କର ଗୋଟେ ବାଣୀ ଥିଲା, କ'ଣ କହିଲେ? ଏମିତି କିଛି ଲୋକଙ୍କୁ ବିଶ୍ୱାସ କର ନାହିଁ କିମ୍ବା ତା ବାନରରେ କାମ କର ନାହିଁ, ଯିଏ ଯିଏ କହୁଛି ମୁଁ ଜୀବନରେ କେବେ ହାରି ନାହିଁ। ବୁଝିହେଲା ନା ନାହିଁ? ଜଣେ କହୁଛି ମୁଁ ଜୀବନ ସାରା କେବେ ହାରି ନାହିଁ, ଏଇଭଳିଆ ଯିଏ କହୁଛି ବା ଯିଏ କ୍ଲେମ୍ କରୁଛି, ତା ପାଖରେ କାମ କର ନାହିଁ, ତାକୁ ବିଶ୍ୱାସ କର ନାହିଁ କିମ୍ବା ତା ବ୍ୟାନରରେ ଜମା କାମ କର ନାହିଁ। କାରଣ ଏମିତି ଜିନିଷ ନେଇଛି, ଯଦି ମାନେ କହୁଛନ୍ତି ସକ୍ସେସ୍ ପଛରେ ଫେଲିଓର ନଥିବ, ଫେଲିଓର ପାଇ ପାଇ ସକ୍ସେସ୍ ହେଇନଥିବେ, ପଡ଼ି ପଡ଼ିକିରି ଉଠି ନଥିବେ, ଏଭଳିଆ ଜୀବନ ଯଦି ହେଇଥିବ, ଇଏ ନର୍ମାଲ ଲାଇଫ୍। ଯଦି କହିବ ମୋ ଜୀବନରେ କେବେ ପଡ଼ିନି, ସିଧା କ'ଣ କଲେ ଆସିକିରି ଏରୋପ୍ଲେନ୍ରେ ଚଢ଼ି ଚଲେଇଲି, ସମୁଦ୍ରରେ ପହଁରିଲି, ତା ପାଖକୁ ଜମା ଯାଅ ନା, ସିଏ ହେଉଛି କ'ଣ ଗାଲୁଆ। ଇଏ ହେଉଛି ପ୍ରଥମ କଥା। ତାପରେ ଆଗକୁ ଯିବା, କ'ଣ କହିବା? ଆଚ୍ଛା, କ'ଣ କହିବା ନା ଭୁଲଟା କହିଲେ ଆମେ କ'ଣ କରିବା? ଭୁଲ ବୋଲି କହିକିରି ମୁଣ୍ଡ ବାଡ଼େଇବା ନା ସେଥିରୁ ଆମେ କିଛି ଶିଖିବା? ଆମେ ଭୁଲଟାକୁ କ'ଣ ହେଉଛି ନା, ମାନେ ଅନ୍ୟମାନେ ଭୁଲ ହେଲେ କଲେ ସିଏ ହେଉଛି ଭୁଲ, କିନ୍ତୁ ମୁଁ ଭୁଲ କଲେ ହେଉଛି ମାନେ ହେଉଛି ଏଇଟା ହେଉଛି ଠିକ୍। ଯେମିତି କହନ୍ତି ନା, ଆପଣଙ୍କୁ କହେ, ଗରିବ ଲୋକଟା ଶାଗ ଖାଉଛି ମାନେ ତାର ଔକାତ ହେଉଛି ଶାଗ ଖାଇବା। ଧନୀ ଲୋକଟା ଯଦି ଶାଗ ଖାଉଛି, କ'ଣ ଆପଣ ଭାବିବେ କହିଲେ? ଖୁସିରେ ଖାଉଛି, ଆଉ କ'ଣ ଅଛି, ଖୁସିରେ ଖାଉଛି ଆଉ। ତେଣୁ ସେମିତି ଜିନିଷ ନାହିଁ। ମା କହୁଛନ୍ତି ଜମା ଅନ୍ୟର ଦୋଷକୁ ଆମେ ଦେଖିବା ନାହିଁ, ଯଦି ଆମର ତାକୁ ରେକ୍ଟିଫାଇ କରିବା ଭଳି ଆମର ଶକ୍ତି ନଥିବ। ତା ଭୁଲଟାକୁ ଯଦି ଆମେ ଭୁଲେଇ ଦେଇ ନପାରିବା, ବୁଝେଇ ଦେଇ, ମାନେ ତାକୁ ଯଦି ଆମେ ରେକ୍ଟିଫାଇ ସଂଶୋଧନ ନ କରିପାରିବା, ତାହେଲେ ଆମେ ତାର ଭୁଲଟାକୁ ଦେଖିବାର ଆମର କୌଣସି ଅଧିକାର ନାହିଁ। କାରଣ ଆପଣଙ୍କୁ ଦେଖାଯାଇନି, ଆପଣଙ୍କୁ ଦିଆଯାଇଛି କାମ କରିବା ପାଇଁ, ଆପଣଙ୍କୁ ଯେଉଁ କାମ ଦିଆଯାଇଛି ତାକୁ କରିବେ। ସିଏ ତାର କଲା ନ କଲା, କ'ଣ କଲା, it is none of your headache. ଜମା ତା ଆଡ଼କୁ ମୁଣ୍ଡ ଖେଳ ନା କି ତା ଆଡ଼କୁ ଦେଖିବା ଆରମ୍ଭ କର ନାହିଁ। ତେଣୁ ବର୍ତ୍ତମାନ କହିଲେ, mistake must always be acknowledged and corrected. Acknowledge, ଆପଣ କହିବେ ନାହିଁ, ମୁଁ ଯାହା କରୁଛି ଠିକ୍, ମୁଁ କେବେ ଭୁଲ କରେ ନାହିଁ, ସରିଲା, ଆଉ ଆପଣଙ୍କୁ ଆଗକୁ ଯାଇପାରିବେନି। ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ଭାବୁଛି ଠିକ୍, ମୋ ବ୍ୟତୀତ ଆଉ ଦ୍ୱିତୀୟ ଠିକ୍ କିଛି ନାହିଁ, ତାମାନେ ସେଠି ସରିଗଲା। ଆଉ ଜୀବନରେ କିଛି ଶିଖିବେ ନାହିଁ କି ଆଗକୁ ମଧ୍ୟ ଯିବା ମାନେ ଯାଇପାରିବେ ନାହିଁ। ତେଣୁ କ'ଣ କରିବା ଆରମ୍ଭ କଲେ? ଯେତେବେଳେ ଗୋଟେ ଭୁଲ ହେଉଛି, ତାକୁ ବିନମ୍ର ଭାବରେ ଆକ୍ନୋଲେଜ୍ କର, କ'ଣ ମୁଁ ହେଉଛି ଭୁଲ କରୁଛି, ଆକ୍ନୋଲେଜ୍ କର ମୁଁ ଭୁଲ କରୁଛି। ଆଉ ଯଦି ଥରେ ଆକ୍ନୋଲେଜ୍ କଲା ପରେ କେମିତି ତାକୁ ରେକ୍ଟିଫାଇ କରିବ, କରେକ୍ଟେଡ଼ କରି ହେବ, କେମିତି ତାକୁ ସଂଶୋଧନ କରିବ, ସେଇଟାକୁ ଲାଗ। କାରଣ ନହେଲେ ଇଏ ଭୁଲଟା ରହିଯିବ। ଯେଉଁ ଭୁଲଟାକୁ ଆପଣ ବାଳ କହିଲେ, ଯାହାକୁ ନହେଲା ବାଳକାରେ ତାହା ବି ହେବ ପାଚିଲା ବାଳେ। ଯେମିତି କହିଲେ କ'ଣ, ଛୋଟ ପିଲା ବେଳେ ଇଏ ହେଉଛି କ'ଣ ସଜାଡ଼ିବାର ବେଳ। ତେଣୁ ସଜାଡ଼ିବେ, କାରଣ ସେତେବେଳେ ଲୋକ ଆପଣଙ୍କୁ ଗେହ୍ଲା କରିକି ହେଉଥିବେ। ଆଉ ଥରେ ଯଦି ଉପରକୁ ଚାଲିଗଲା ପରେ ଲୋକ ତାପରେ କ'ଣ କରିବେ? ଆପଣଙ୍କର ଭୁଲ ଖୋଜିବା ଆରମ୍ଭ କରିବେ। ତେଣୁ ଯେ କହିଲା ଆରେ ଇଏ ଯେତେବେଳେ ଯିଏ ଯେଉଁ ସମୟରେ ଯାହା କରିବା କଥା ଆମେ ସେଇ ସମୟରେ ତାହା ନ କରିଥାଉ ବୋଲିକିରି ତାର ପରବର୍ତ୍ତୀ ସମୟରେ ଆସୁଥାଏ ବୋଲିକିରି ଆମ ଭିତରକୁ କଷ୍ଟ ଆସୁଛି, ଆଉ କିଛି ନାହିଁ। କାରଣ ଆମେ ସେତେବେଳେ ହେଇଥିଲା ଆମ ଭିତରେ ଇଗୋ ନଥିଲା। ଗୋଟେ ଛୋଟ ପିଲା ଯାଉଥିବ, ସେ ତାର କ'ଣ କରୁଥିବ, ବଢ଼ୁଥିବ, ମନେକର 5ରେ 2 ମିଶେଇକିରି 6 କହିଦେଲା, ତାକୁ କ'ଣ କରିବେ ଏମାନେ ଟିଚର? କ'ଣ କରିବେ? କିଛି କହିବେ ନା, ତାକୁ କ'ଣ କରିବେ? ରେକ୍ଟିଫାଇ କରିଦେବେ, ନାଇଁ ରେ ବାବା, ଏଇଟା 7 ହେବ, 6 ହେବ ନାହିଁ। କିନ୍ତୁ ସେଟା ଯଦି ଆପଣଙ୍କର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଯେତେବେଳେ ପିଲାଟା ବଢ଼ି ଯାଇଥିବ, 5ରେ 2 ମିଶି 6 ହେବ, ସେ ସାଙ୍ଗେ ସାଙ୍ଗେ ତା ପାଟିରୁ ବାହାରି ଆସିବ କ'ଣ ଗୋଟେ, କ'ଣ କରି ରାଗିକିରି କ'ଣ ଗୋଟେ ଶବ୍ଦ ୟୁଜ୍ କରିଦେବ କ'ଣ ନା, ନହେଲେ ଆପଣଙ୍କୁ କହିବ କି ଆପଣଙ୍କର ପାଠ, କ୍ୱାଲିଫିକେସନ୍, ଜ୍ଞାନ ଉପରେ ଗୋଟେ କିଏ କ'ଣ କରିବ ନା ଗୋଟେ ମାନେ ଇଏ କରିଦେବ, ଇଣ୍ଡିକେଟ୍ କରିଦେବ, ଗୋଟେ ଆଙ୍ଗୁଠି ଦେଖେଇଦେବ। ତେଣୁ କ'ଣ କରିବ ନା, ଯେଉଁ ସମୟରେ ଶିଖିବା କଥା ସେ ସମୟରେ ନ ଶିଖିଲେ ନ୍ୟାଚୁରାଲି ଇଗୋ ହର୍ଟ କରୁଛି, ଯେଉଁଟାକୁ ଆମେ କ'ଣ କରୁଛୁ ନା ପାଉନୁ। ତେଣୁ କ'ଣ କହିଲେ, ଯଦି କୌଣସି ପ୍ରକାର ପ୍ରଥମଟା ହେଉଛି କ'ଣ, ଯଦି ପ୍ରଥମେ ଆମେ ଯାହା କହିଲେ, ଯଦି ଆପଣ ବାଟରେ ମାନେ ସାଧନା ପଥରେ କିଛି ମିଷ୍ଟେକ୍ ଯଦି ପାଉଛନ୍ତି, ତାକୁ କ'ଣ କରିବେ ନା ତାକୁ କ'ଣ କରିବା ଆରମ୍ଭ କରିବେ, ସେଟା ହେଉଛି ଇନଷ୍ଟ୍ରକ୍ଟିଭ୍। ତେଣୁ ତାକୁ ଇନଷ୍ଟ୍ରକ୍ସନ୍ ହିସାବରେ ନିଅନ୍ତୁ, ନିଜକୁ ରେକ୍ଟିଫାଇ କରନ୍ତୁ, ଏସ୍କେପ୍ କରିକିରି ପଳାନ୍ତୁ ନାହିଁ, ଖସିକିରି ପଳାଇବା କଥା ଚିନ୍ତା କରନ୍ତୁ ନାହିଁ। ଖସି ପଳାଇଲେ ସେ ଏରରଟା କେବେ ମିଷ୍ଟେକ୍ କେବେ ମାନେ ହେବ ନାହିଁ, କେବେ ଯିବ ନାହିଁ। ତେଣୁ ଚାଲିବା, ମୁଁ ତ ଯେତିକି ଜାଣିଛି, ମୁଁ ତ ସବୁ ଯାକ ଠିକ୍ ଜାଣିଛି, ଆଉ ମୁଁ ଶିଖିବି କେଉଁଠି? ମୁଁ ଯାହା କହୁଛି ସେଇଟା ସତ୍ୟ, ସରିଲା, ଆଉ କିଛି କରିବାର ନାହିଁ। ଗୋଟେ ମନେ ପଡ଼ୁଛି ମୋର, ଦୁଇ ଜଣ ପ୍ରସିଦ୍ଧ ଗୁରୁ ଥିଲେ, ଦୁଇ ଜଣ ପ୍ରସିଦ୍ଧ ଗୁରୁ ଥିଲେ। ସେ ଦୁଇ ଜଣ ଗୋଟେ ସମୟରେ ଭାବିଲେ ଯେ ଆସିକରି ଟିକେ ଗୋଟାଏ ଜାଗାରେ ବସିବା, କିଛି ଶାସ୍ତ୍ର ଆଲୋଚନା କରିବା, ପଢ଼ିବା, ପର୍ଯ୍ୟାଲୋଚନା କରିବା, କ'ଣଟା କରିବା, ଡନ୍ ହେଲା। ତେଣୁ ସେ କ'ଣ କଲେ ନା, ଜଣଙ୍କ ଘର ସ୍ଥିର ହେଲା, ଆଉ ଜଣେ ଲୋକ ତାଙ୍କ ଘରକୁ ଆସିବେ, ଇଏ ତାଙ୍କର ଯାହା ଖାଦ୍ୟ ପଦାର୍ଥ କରିଥିବେ, ସେ ଦିନଟା ରହିବେ, ରହିକରି ତା ପରଦିନ ପର୍ଯ୍ୟନ୍ତ ସେ କ'ଣ ଆଲୋଚନା କରିବେ, ତର୍କ କରିବେ, ଶିଖିବେ, ପଢ଼ିବେ, କ'ଣ ଗୋଟା କରିବେ। ସେଟା ସରିଲା।
ସେ ଯେଉଁ ଗୁରୁ ଯିଏ ଆଗନ୍ତୁକ ଯିଏ, ସେ ଆଙ୍କ ଘରେ ଆସିକିରି ପହଞ୍ଚିକିରି ଜଷ୍ଟ ବସିବାକୁ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆଲୋଚନା ଆରମ୍ଭ ହେଇନି, କିଛି ହେଇନି। ଇଏ ଯେଉଁ ଗୃହସ୍ଥ ଯିଏ, ସେ ହଠାତ୍ କହିଲେ, ଏଇଟା ହିଁ ଠିକ୍। ସେଠୁ ସାଙ୍ଗେ ସାଙ୍ଗେ ଏଇଟା ହିଁ ଯେମିତି ଠିକ୍ କହିଲେ, ସେ ଯିଏ ଆଗନ୍ତୁକ ଯିଏ ଆସିକିରି ପହଞ୍ଚିଥିଲେ, ସେ ସାଙ୍ଗେ ସାଙ୍ଗେ ବସିବାକୁ ଯାଉଥିଲେ, ନଇଁକିରି ବସିବାକୁ ଯାଉଥିଲେ, ସେ ବ୍ୟାଗ୍ ଉଠେଇକିରି କହିଲେ, ମୁଁ ଯାଉଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆପଣ ଆଜି ଏଇଖିଣି ଆସିକିରି ପହଞ୍ଚିକିରି କୁଆଡ଼େ ଯାଉଛନ୍ତି? କହିଲେ, ନାଇଁ ନାଇଁ, ମୁଁ ଯାଉଛି। ନା, କାହିଁକି ଯାଉଛନ୍ତି? ଆପଣ ଆସିଲେ ଆଜି ରାତିରେ ରହିବା କଥା, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିକିରି ଆପଣ ଯିବା କଥା, ପଳେଇ ଯାଉଛନ୍ତି କ'ଣ? କହିଲେ, ଆଜ୍ଞା, ମୁଁ ରହିବି ଆସିଥିଲି ରହିବା ପାଇଁ ଏବଂ ସ୍ଥିର କରିକି ଆସି ପହଞ୍ଚିଲି, ରହିଲି, ସବୁ ଯାକ ହେଲା, କିନ୍ତୁ ଏଠି ତ ହିଂସା ଆରମ୍ଭ ହେଇଗଲାଣି। କହିଲେ, କ'ଣ ହିଂସା ଆରମ୍ଭ ହେଇଗଲାଣି? ଏ ତ କେହି ନାହାନ୍ତି, ଆପଣ ଅଛନ୍ତି, ମୁଁ ଅଛି, ତା ଦେହରେ ହିଂସା କ'ଣ ହେଲା? କହିଲେ, ଏଥିରେ ହିଂସା କ'ଣ ହେଲା? କହିଲେ, ନାଇଁ ନାଇଁ, ହିଂସା ଆରମ୍ଭ ହେଇଗଲାଣି। ନା, କ'ଣ କେମିତି, ମୋତେ ଟିକେ ବୁଝେଇ ଦିଅନ୍ତୁ। ସେ ସେଠୁ ବୁଝେଇଉଛନ୍ତି, କାରଣ ଏତେ ବଡ଼ ଲୋକ, ଏତେ ବଡ଼ ଗୁରୁମାନେ କହୁଛନ୍ତି ମାନେ ତା ପଛରେ କିଛି ଉଦ୍ଦେଶ୍ୟ ଥିବ। ଆରେ, କ'ଣଟା ହେଲା ଯେଉଁଥିପାଇଁ ହିଂସା ଆରମ୍ଭ ହେଲା ବୋଲିକିରି କହୁଛନ୍ତି? କହିଲେ, ଏଇଠୁ ହିଂସା ହେଲା, ଆପଣ ଯେତେବେଳେ କହିଲେ ଏଇଟା ହିଁ ଠିକ୍, ତାମାନେ ଦ୍ୱିତୀୟ ଠିକ୍ ଆଉ କିଛି ନାହିଁ। ଯେତେବେଳେ କହିଲେ ଏଇଟା ଠିକ୍, ପୁରା ଷ୍ଟ୍ରେସ୍ ଦେଇଦେଲେ, ତାକୁ କହିଲେ ଯେ ଏଇଟା ଠିକ୍, ଏଟା ଇଣ୍ଡିକେଟ୍ କଲା ଏବଂ କହିଲା ଯେ ଆପଣ ଯାହା କହୁଛନ୍ତି ଠିକ୍, ତାକୁ ଛାଡ଼ିଲେ ଦ୍ୱିତୀୟ ଠିକ୍ ଆଉ କିଛି ନାହିଁ। ତେଣୁ ମୁଁ ଆଉ ତା ଭିତରେ ଆଉ କହିବି କ'ଣ? କିନ୍ତୁ ଯଦି ଆପଣ କହିଥାନ୍ତେ, କହିଲେ ତାହେଲେ କ'ଣ କରିବାକୁ ପଡ଼ିଥାନ୍ତା? ନା, ଯଦି ଆପଣ କହିଥାନ୍ତେ ମୁଁ ଏଇଟା ଯେଉଁଟା ମୁଁ କହୁଛି ସେଟା ମୋ ବୁଦ୍ଧିରେ ଠିକ୍, ମୁଁ ଯାହା କହୁଛି ଠିକ୍, ମୋ ପାଇଁ ଠିକ୍, ଠିକ୍ ଅଛି, ଆପଣଙ୍କ ପାଇଁ ଯେଉଁଟା ଠିକ୍ ସେଟା ଦୁନିଆ ପାଇଁ ଠିକ୍ ନୁହେଁ କି ମୋ ପାଇଁ ଠିକ୍ ନୁହେଁ। କିନ୍ତୁ ଯେତେବେଳେ ଆପଣ କହିଲେ ଏଇଟା ଠିକ୍, ମାନେ ସେଟା ୟୁନିଭର୍ସାଲ ମାନେ କରେକ୍ଟ, ମାନେ ଏଟା ହେଉଛି ୟୁନିଭର୍ସାଲ ହେଉଛି ଏଇଟା ଠିକ୍। ତେଣୁ ଏଇଟା ତ ମୁଁ ଗ୍ରହଣ କରିପାରିବିନି, ଆପଣଙ୍କୁ ଯେଉଁଟା ଠିକ୍ ସେଟାକୁ ମୁଁ କାହିଁକି ଗ୍ରହଣ କରିବି? ତେଣୁ ପଳେଇ ଯାଉଛି। ସିଏ ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲେ? It has been the mistake has been committed. ସେ ଯେଉଁ ଗୃହସ୍ଥ ଯିଏ, ସେ ଭାବିଲେ ମୁଁ ଭୁଲ କରିସାରିଛି। ତେଣୁ ତାଙ୍କୁ ଭୁଲ ମାଗିଲେ, କହିଲେ, ଆଜ୍ଞା, ଆପଣ ସେଇଥିପାଇଁ ହେଉଛନ୍ତି ମହାନ ଗୁରୁ, ମୁଁ ଭୁଲରେ କରିଦେଇଛି, କିଛି ନାହିଁ, ଆମେ ଯେମିତି ରହିବା କଥା ସେମିତି ପଢ଼ିବା। ତେଣୁ ଏ ଭୁଲଟା କ'ଣ କଲେ ନା ସେ ଆକ୍ନୋଲେଜ୍ କଲେ ଏବଂ କରେକ୍ଟେଡ଼ କଲେ। ଆର ଗୁରୁ କ'ଣ କଲେ ନା ଦେଖେଇଦେଲେ। କିନ୍ତୁ ଆମେ କ'ଣ କରୁ? ଆମର ଇଗୋ ହେଲା, ଯାଉ, ଗଲା ଗଲା ଗଲା, ମୋର କ'ଣ ଅଛି, ମୁଁ ତ ଯାହା କହୁଛି ଠିକ୍, ଆଉ ମୁଁ ଯାହା କହୁଛି ଠିକ୍, ଅନ୍ୟମାନେ ଭୁଲ, ଏଇ କଥା ଆସିଲା ମାନେ ଇଗୋ ହେଲା, ଆଉ ତେଣୁ ସେ କ'ଣ କରିପାରିବେନି। ତେଣୁ ବର୍ତ୍ତମାନ କ'ଣ କହିଲେ? Mistake must always be acknowledged. ଯେକୌଣସି ଜାଗାରେ ଆପଣ କହିବେ ନାହିଁ ଯେ ମୁଁ 5 ବର୍ଷରେ ଭୁଲ କରୁଥିଲି, ଠିକ୍ ଥିଲା, ଏବେ ବଡ଼ ହେଇଗଲାଣି, ଭୁଲଟା ମାନେ ମୋର ଠିକ୍, ମାନେ ମୁଁ ଭୁଲଟାକୁ ବି ଠିକ୍ କରିଦେବି, ଏମିତି ନାହିଁ। ଅଲୱେଜ୍ ଆକ୍ନୋଲେଜ୍, ନହେଲେ ଜୀବନରେ ଶିଖିପାରିବେନି, ଆଗକୁ ଯାଇପାରିବେନି। ଆଉ ଥରେ ଏ ମିଷ୍ଟେକ୍ଟାକୁ ଯଦି ଆକ୍ନୋଲେଜ୍ କଲେ, ତାପରେ କ'ଣ କରିବେ? ତାକୁ ରେକ୍ଟିଫାଇ କରିବେ, କରେକ୍ଟ କେମିତି କରିବେ ସେଇ କଥା ଚିନ୍ତା କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, if the central will is sincere. Central will sincere କ'ଣ ହେଇଛି? କାହିଁକି ଚିନ୍ତା କରୁନାହାନ୍ତି? ଧୂଳି ଗୁଡ଼ାକ ପବନ ହେଉଛି ଚାରିପଟରେ, ଏଇଟା ହେଉଛି ଡ୍ରାଏ ଲ୍ୟାଣ୍ଡ। ଡ୍ରାଏ ଲ୍ୟାଣ୍ଡ ମାନେ ଧୂଳି ଫୁଳି ଗୁଡ଼ାକ ପଡ଼ିଛି, ପବନ ଜୋର ହେଉଛି। ତେଣୁ ସେତେବେଳେ ପବନ ଜୋର ହେଉଛି, ଧୂଳି ଉଡ଼ିବ। ଧୂଳି ଉଡ଼ି ଆସିକିରି କ'ଣ କରିବ? ମୋ ଚୁଟିରେ ଲାଗିବ, ମୋ ମୁହଁରେ ଲାଗିବ, ମୋ ସାର୍ଟ ପ୍ୟାଣ୍ଟରେ ଲାଗିବ। ଏଇଟା ସ୍ୱାଭାବିକ, ଏଥିରେ କିଛି ବଡ଼ କଥା ନାହିଁ। ତେଣୁ ତା ପାଇଁ ମୁଁ କ'ଣ କରିବି ନା ଘରୁ ବାହାରିବି ନାହିଁ? କୌଣସି ପ୍ରକାର ନୁହେଁ, ଇଏ ଗୋଟେ ଯୁକ୍ତିସଙ୍ଗତ ନୁହେଁ। ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ସିଏ ତା'ର ପବନରେ ଧୂଳି ଗୁଡ଼ାକ ଉଡ଼ିବା କଥା ଉଡ଼ିବେ, ମୋ ଭିତରେ ଆସିକିରି ବାଜିବା କଥା ବାଜିବେ। କେଉଁଠି କେତେବେଳେ ମୋ ମୁହଁ, ନାକରେ, ଆଖିରେ ବାଜିବେ ତ କେତେବେଳେ ମୋର କ'ଣ ହେଉଛି ଦେହ ହାତରେ ବାଜିବ, ନହେଲେ ମୋ ସାର୍ଟ ପ୍ୟାଣ୍ଟରେ ଲାଗିବେ। ତେଣୁ ମୁଁ କ'ଣ କରିବି ନା ତାକୁ ମୁଁ ଆଉ କିଛି ତାକୁ ମୁଁ କିଛି କରିପାରିବିନି। ମୁଁ କେବଳ ଏତିକି କରିବି ଯେ ମୁଁ ତାକୁ କେମିତି ରେକ୍ଟିଫାଇ କରିଦେବି, ଝାଡ଼ି ଝୁଡ଼ି ଦେବି, ମୁହଁ ଧୋଇଦେବି, ସାବୁନ ମାରି ସଫା କରିଦେବି, ସେଇଟା କେମିତି କ'ଣ ବାହାରକୁ ଚାଲିଯିବ। ଏହା ହେଉଛି ମୋର କାମ। ସେଇଥିପାଇଁ କହୁଛନ୍ତି କ'ଣ? ଆଚ୍ଛା, ଯଦି ୟାକୁ ଛାଡ଼ିକିରି ଆପଣ କ'ଣ କହିବେ ନା ସେ ପବନ ସାଙ୍ଗରେ ଝଗଡ଼ା କରିବି, ଧୂଳି ସାଙ୍ଗରେ ଝଗଡ଼ା କରିବି, କାହିଁକି ପବନ ହେଉଛି ବୋଲିକିରି ମୁଁ ଯାଉଛି ଯାଇକିରି କେସ୍ କରିବି, ମାନେ ଗୋଟେ ଫଣ୍ଡାମେଣ୍ଟାଲି ଯାଇକିରି କେଉଁ ଯେଉଁ କୋର୍ଟରେ ଯାଇକିରି କେସ୍ କରିବି, ତାମାନେ ସରିଲା, ଭେରି ଫଣ୍ଡାମେଣ୍ଟାଲ ଏରର ଆସିକିରି ଭିତରକୁ ପଶିଲେ। ତେଣୁ ମୋତେ କ'ଣ କରିବାକୁ ପଡ଼ିବ? If the central will is sincere, ପବନ ହେବା କଥା ହେବ, ଡ୍ରାଏ ହେଇଯାଇଛି ମାଟି ଗୁଡ଼ାକ, ଧୂଳି ଗୁଡ଼ାକ ଯାଉଛି, ସେ ଉଡ଼ିବ ହିଁ ଉଡ଼ିବ। ଆଉ ଉଡ଼ିଲା ମାନେ ତା ସାମ୍ନାରେ ଯିଏ ଥିବ, ମୁଁ ଥାଏ, ଯିଏ ଥାଏ, ତା ଦେହରେ ବାଜିବ। ତେଣୁ କିଛି ଅସୁବିଧା ନାହିଁ। ସେଥିପାଇଁ କହୁଛନ୍ତି, ଯଦି ଏଇଟା ଜିନିଷ ଥିବ, ତାହେଲେ ଆପଣ କେସ୍ କରିବା କଥା ଲାଗିବନି କି ଆପଣଙ୍କୁ ଡର ଲାଗିବନି। ତା ଧର୍ମ ସିଏ କରୁଛି, ମୋ ଧର୍ମ ମୁଁ କରୁଛି। ମୋ ସାର୍ଟ ପ୍ୟାଣ୍ଟ ମୁଁ ଯାଇକି ଝାଡ଼ିଦେବି, ନଚେତ ଯାଇକି ସାବୁନ ଫାବୁନ ମାରି ଧୋଇଦେବି, ଯେଉଁ ସଫାକୁ ସେଇ ସଫା। ଠିକ୍ ସେଇଭଳିଆ ଏଠି କହୁଛନ୍ତି, if the central will is sincere, ନିଷ୍ଠାରେ ଯଦି ଅଛ, ସେଣ୍ଟ୍ରାଲ will, କେନ୍ଦ୍ରୀୟ ସଂକଳ୍ପ। ଗତକାଲି ଆମେ ପଢ଼ଉଥିଲେ, will ଉପରେ ଆମେ ବହୁତ ଆଲୋଚନା କରିଛନ୍ତି। ଯଦି ଆପଣମାନେ ଥିବେ ତାକୁ ଦେଖିଥିବେ, will ସଂକଳ୍ପ ଉପରେ ଆମେ ଆଲୋଚନା କରିଥିଲେ। ତେଣୁ ଏଠି କହୁଛନ୍ତି ସେମିତି ଯଦି କେନ୍ଦ୍ରୀୟ ସଂକଳ୍ପ ଯଦି ଆପଣ ନିଷ୍ଠାରେ ଭରା ହେଇଥିବ, ମୋତେ ଏଇ ଜିନିଷ କରିବାର ଅଛି, ତେଣୁ କିଏ କ'ଣ କହିଲା, କ'ଣ କଲା, ଛାଡ଼ିଦିଅ, ମୋର ସେଥିରେ କ'ଣ ହେଉଛି? कुछ तो लोग कहेंगे, लोगों का काम है कहना, छोड़ो बेकारों की बात। ଲୋକ ତ କିଛି ନା କିଛି କହିବେ, ତାଙ୍କର କାମ ହେଉଛି କହିବା। ଆଉ ସେ ବେକାର କଥାକୁ ଶୁଣିକିରି ମୁଁ ତ ଜୀବନରେ କିଛି କରିପାରିବିନି। ମୁଁ ଆସି ମୋ କାମ କରିବା ପାଇଁ ନା ଲୋକଙ୍କର ବାଣୀ ଶୁଣିବା ପାଇଁ? ମୋର ସେସବୁ ଜିନିଷ ନାହିଁ। ଯେତିକି ଦରକାର ମୁଁ ତାଙ୍କ ସହିତ ଗଲି, ମିଶିଲି, ସବୁ କଥା କହିଲି। ପରିସ୍ଥିତିରେ ପ୍ରକାର ହେଲା, ଆବଶ୍ୟକ ପଡ଼ିଲା, ମୁଁ ତାଙ୍କ ପାଖରେ ବସିଗଲି। ସେମାନେ ମୋତେ କିଛି ଚାହିଁଲେ, ମାନେ କିଛି ମୋର ଭଲ ମନ୍ଦ କହିବା ପାଇଁ, ମୁଁ ତାକୁ ଶୁଣିଲି, ଇଚ୍ଛା ଥାଉ ନଥାଉ। ତେଣୁ ମୁଁ ତା ଭିତରେ କିଛି ନାହିଁ। ଭଲ ଜିନିଷ ଥିବ ଯଦି ଗ୍ରହଣ କରିବି, ନହେଲେ ନାହିଁ, ଜମା ଶୁଣିବିନି, କାନରେ ତାର ପଶିବ, ବାହାରିଯିବ। ମୋତେ ଯେତିକି ଦିଆହେଇଛି, ମୁଁ ତ ଭଗବାନଙ୍କ ପାଇଁ ଆସିଛି। ଅନ୍ୟ କେଉଁଠି ସିନା ଜାଗା ଥିଲେ ସିଏ ଧରିବ, ଯଦି ସମ୍ପୂର୍ଣ୍ଣ ଭାବରେ ଜାଗା ଖାଲି ପଡ଼ୁଛି, ତେଣୁ କ'ଣ କରାଯିବ? ବସ୍ଟା ଆଉ ଯାଉଛି, ବସ୍ଟା ଗଲାବେଳକୁ ମନେ କରନ୍ତୁ ଆପଣଙ୍କର ଯାଇକରି ପହଞ୍ଚିବେ, କ'ଣ ହେଉଛି, ସିଟ୍ ଗୁଡ଼ା ସବୁ ଫିଲ୍ଅପ୍ ହେଇଯାଇଛି।
ସିଟ୍ ଗୁଡ଼ା ସବୁ ଫିଲ୍ଅପ୍ ହେଇଯାଇଛି। ଯେଉଁ ଲୋକ ଆସିବ କ'ଣ ନା ସିଟ୍ ଯଦି କିଏ ଠିଆ ହେଇକିରି ଯିବ, ବାବା ଆସ, କାରଣ ମୁଁ ତୁମକୁ ସିଟ୍ କେଉଁଠି ବାଟରେ ଦେଇପାରିବି ନାହିଁ, ଯାହା ଇଚ୍ଛା ହେବ ଆସିବ, ନହେଲେ ନାହିଁ। କିନ୍ତୁ ଟୋଟାଲି ବସ୍ରେ ଲୋକ ନାହାନ୍ତି, କିନ୍ତୁ ଆପଣଙ୍କର ନିୟମ ଅନୁସାରେ ଚଲାଉଛନ୍ତି। ବାଟରେ କିଏ ଗୋଟେ ଏମିତି ଗୋଟେ ସିଜନ୍ ଥିବ, ଡଲ୍ ସିଜନ୍, ଡେଡ୍ ସିଜନ୍ ଥିବ, ଯେଉଁଥିରେ କି କହୁଛନ୍ତି ଲୋକ ହେଉଥିବ, ୱିକ୍ ସିଜନ୍ ଥିବ। ତେଣୁ କ'ଣ ହେଉଥିଲେ, ଲୋକ ଯେତେବେଳେ ଆପଣ ଦେଖୁଥିବେ, ସେ କହୁଥିବ ମୁଁ ଯିବି, କମ୍ ପଇସା ଦେବି, ଅଧ ବାଟ ଯିବି ନା, ସବୁ ମଞ୍ଜୁର, କିଛି ପଇସା ରୋଜଗାର ହଉ, ଚାଲିଲା, ମୋ ସିଟ୍ ଖାଲି ପଡ଼ୁଛି, ସିଟ୍ଟା ଫିଲ୍ଅପ୍ ହଉ। ତେଣୁ କଣ୍ଡିସନ୍ ହେଉଛି ଅଲଗା। ସେଣ୍ଟ୍ରାଲ ୱିଲ୍ଟା ତୁମର କ'ଣ, କେନ୍ଦ୍ରୀୟ ସଂକଳ୍ପ ବୋଲିକି ଯାହା କହୁଛନ୍ତି ସେଇଟା କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, if the central will is sure, is କ'ଣ ସିନସିୟର, ଯଦି ସେ ନିଷ୍ଠାର ଭରା ହେଇଥିବ, ନିଷ୍ଠା ଯଦି କେନ୍ଦ୍ରୀୟ ସଂକଳ୍ପରେ ନିଷ୍ଠା ଥିବ, ତାହେଲେ କ'ଣ ହେବ? Each recognition of the mistake can become a stepping stone. Stepping stone ମାନେ ଯେଉଁ ପାହାଚ ନୁହେଁ, ଚଢ଼ି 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 ଚଢ଼ିକି ଉପରକୁ ଛାତ ଉପରକୁ ଯାଉଛନ୍ତି, ସେଇଭଳିଆ ପ୍ରତ୍ୟେକ ଯେଉଁ ଭ୍ରମ ତ୍ରୁଟି ସିଏ ଆପଣଙ୍କର ଉର୍ଦ୍ଧ୍ୱକୁ ଯିବା ପାଇଁ ଗୋଟିଏ ଗୋଟିଏ କ'ଣ କରିବ ନା ପାବଚ୍ଛ ହେଇଯିବ, ସହାୟତାକାରୀ ହେଇଯିବ, stepping stone to a true movement and a higher progress. Higher progress. ଆପଣ କ'ଣ କହିବେ? ଏ ଯାଉଥିଲି, ସେ କାହିଁକି ସେଟା ଏମିତି ହେଇଛି, ସେ ଏତେ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ା ହେଇଛି, ମାନେ ସରୁଆ ସରୁଆ ବାହାରିଛି, ମୁଁ କାହିଁକି ଯିବି? କାରଣ ମୋର ଯିବାକୁ ଇଚ୍ଛା ନାହିଁ। ତେଣୁ ମୁଁ ସେଟା କହୁଛି ଭୁଲ ଦେଖୁଛି, ତ୍ରୁଟି ଦେଖୁଛି। ଆଉ ଯଦି ପ୍ରକୃତରେ ମୋର ଯିବାକୁ ସଂକଳ୍ପ ଥାନ୍ତା, ଇଚ୍ଛା ଥାନ୍ତା, ମୁଁ ତା ଦୋଷ ଦେଖିଥାନ୍ତି କି ତ୍ରୁଟି? ମୋତେ ଯାହା ହଉ, ମୋତେ ରାତିରେ ଯିବାକୁ ଅଛି, ରାଉରକେଲା ଯାଇକରି ପହଞ୍ଚିବା, କୌଣସି ବସ୍ରେ ଟିକେଟ୍ ନାହିଁ, କୌଣସି ସିଟ୍ ସେ ଦେଇପାରିବନି, କିନ୍ତୁ ମୁଁ ନଗଲେ ନ ହେବ, ମୁଁ କୌଣସି ପ୍ରକାର ହେବନି। ତେଣୁ କ'ଣ ଠିଆ ହେଇକିରି କ'ଣ ଗାଡ଼ିରେ କ'ଣ ସେ ଉପରେ ବସିକିରି କ'ଣ ତଳେ ବସିକିରି କ'ଣ ରାତି ସାରା ମାନେ ଷ୍ଟୁଲ୍ ଉପରେ ବସିକିରି କ'ଣ ମୁଁ ପଳେଇଯିବି। ଆଉ ଯଦି ନ ଗଲେ ଚଳିବ, ନ ଗଲେ ଚଳିବ, ତେଣୁ ମୁଁ କ'ଣ କରିବି? ଜିରାରୁ ଶିରା ବାହାର କରିବି। ମୋତେ ସାଇଡ଼୍ ସିଟ୍ ଦିଅ, ଆଗ ସିଟ୍ ଦିଅ, ଏମିତି ସିଟ୍ ଦିଅ, ଏଥିରେ ଏସି ଚଲାଅ, ହଜାରେ ଜିନିଷ ବାହାର କରିବା ଆରମ୍ଭ କରିବି। କିନ୍ତୁ ଯଦି କହୁଛନ୍ତି କ'ଣ, ଯଦି କେନ୍ଦ୍ରୀୟ ସଂକଳ୍ପ ଯଦି ଆପଣ ଥିବ, recognition of mistake can become a stepping stone. କାରଣ ମୋତେ ଯିବାର ଅଛି, ଏଠି ରାଉରକେଲା ଯାଇକିରି ପହଞ୍ଚିବାର ଅଛି, ସେଠି ମୋର ସାଧକ ସାଧନା କରୁଛି, ମୋତେ ଆଗକୁ ଯିବାର ଅଛି। ତେଣୁ କିଛି ସମୟ ପାଇଁ ଯାହା ଆସୁଛି ବାଧା ବାଧକ, ଆଜି ଆସୁଛି ସେ କାଲି ଆସିବନି, ହୁଏତ 50 କିଲୋମିଟର ଗଲା ପରେ ରାସ୍ତାଟା ମଧ୍ୟ ମିଳିଯାଇପାରେ। ତେଣୁ ମୋତେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ତେଣୁ କହିଲେ କ'ଣ, ଯଦି ଷ୍ଟେପିଂ ଷ୍ଟୋନ୍ ହେବ କ'ଣ କରିବା ପାଇଁ? To a larger movement and a higher progress. Larger ଅତ୍ୟଧିକ ଗତିଶୀଳତା ପାଇଁ, ଗୋଟେ ମୁଭମେଣ୍ଟ ପାଇଁ ଏବଂ କ'ଣ କରିବା ପାଇଁ, ପ୍ରୋଗ୍ରେସ୍ କରିବା ପାଇଁ। ଇଏ କ'ଣ କରିବ ନା ମୋତେ କ'ଣ କରିବ ନା ବାଟ ଦେଖେଇକରି ନେବ। କିନ୍ତୁ ପ୍ରୋଭାଇଡେଡ଼ ସେଠି ଯେମିତି ମୋର ଯିବାଟା ନିହାତି ଦରକାର, ସିଟ୍ ନ ମିଳିଲେ ବି ମୁଁ ଠିଆ ହେଇକରି ପଳେଇଯିବି। ଏଠି ସେମିତି ଯେତେବେଳେ ସାଧନାରେ ଆପଣ ବାଟରେ ବସିଛନ୍ତି, ଯଦି ଆପଣଙ୍କର ସେଣ୍ଟ୍ରାଲ will sure, ମାନେ କ'ଣ ହେଉଛନ୍ତି, ସିନସିୟର ହେଇଥିବ, ତାହେଲେ ପ୍ରତ୍ୟେକ ମିଷ୍ଟେକ୍ ଗୁଡ଼ାକ ଆପଣଙ୍କୁ କ'ଣ କରିବ? ଅଗ୍ରଗତିରେ ସାହାଯ୍ୟ କରିବ ଏବଂ ଇଭଲ୍ୟୁସନରେ ଯିବା ପାଇଁ ସାହାଯ୍ୟ କରିବ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, if hour କ'ଣ ହେଉଛନ୍ତି, in our errors is the substance of truth. ଅନ୍ଧାର ଭିତରେ ଆଲୁଅ ଥାଏ, ଲୁହ ଭିତରେ ହସ ଥାଏ, ଅସତ୍ୟ ଭିତରେ ସତ୍ୟ ଥାଏ। ପଛପଟେ ରହିଛନ୍ତି, ଦେଖାଯାଉଛି ଆପଣଙ୍କୁ କିଛି ଦେଖାଯାଉନି, ତା ପଛପଟେ ଯେଉଁଠି କିଛି ଦେଖାଯାଉନାହାନ୍ତି, ବ୍ଲାକ୍ ଦେଖାଯାଉଛି, କିଛି ବ୍ଲାକ୍ କିଛି ଦେଖାଯାଉନି, ଇଣ୍ଡିକେଟ୍ କରିବାକୁ ପଡ଼ିବ ଯେ ତାର ପରବର୍ତ୍ତୀ ଅବସ୍ଥାରେ ପୁରା ମାନେ କ'ଣ, night is the darkest before the dawn. ସକାଳ ହେବା ପୂର୍ବରୁ ସୂର୍ଯ୍ୟ ଯେମିତି ହେଉଛି କ'ଣ ମାନେ କ'ଣ ଅନ୍ଧାରଟା ହେଉଛି, ସୂର୍ଯ୍ୟ ଆସିବା ପୂର୍ବରୁ ଅନ୍ଧକାରଟା ହେଉଛି ବହୁତ ଘନ ଗମ୍ଭୀର। ନାଇଟ୍ is the କ'ଣ ଡାର୍କେଷ୍ଟ, ପୁରା ଅନ୍ଧକାର ଭରା, ଡାର୍କେଷ୍ଟ, ଡାର୍କ, ଡାର୍କର ଡାର୍କେଷ୍ଟ, ସେଇଭଳିଆ କହୁଛନ୍ତି। If the କହୁଛନ୍ତି, in our errors is the substance of truth. ଆମର ଯେଉଁ ଭୁଲ ଭାଲ କରୁଛୁ ତାରି ଭିତରେ ହିଁ ଅଛି କ'ଣ ନା ସବଷ୍ଟାନ୍ସ ଅଫ୍ ଟ୍ରୁଥ୍, ସତ୍ୟର ଉତ୍ସ ସବୁ ରହିଛି। Which labour, ସେ କ'ଣ ଆପଣ କିଛି କରୁନାହାନ୍ତି, ସେମାନେ ନିଜକୁ ରିଭିଲ୍ କରିବା ପାଇଁ ତାଙ୍କର ଅର୍ଥ ଗୁଡ଼ାକ, ତାଙ୍କର ଅର୍ଥପୂର୍ଣ୍ଣତା, ତାଙ୍କର ଯେଉଁ ସତ୍ୟଟାକୁ ନିଜକୁ ରିଭିଲ୍ କରିବା ପାଇଁ, ବାଟ ଦେଖାଇ ଦେବା ପାଇଁ ସେମାନେ କହୁଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି ଟୁ ଆୱାର ଗ୍ରୋପିଂ ଇଣ୍ଟେଲିଜେନ୍ସ। ଆମେ ଯେଉଁ ଉଣ୍ଡାଳୁଛୁ, ଆମେ ଯେଉଁ ସାଧନା, ଆମେ ଯେଉଁ ବୋଧି ନେଇକରି ଚାଲିଛୁ, ସେଥିରେ କ'ଣ କହୁଛନ୍ତି, ଯେଉଁ ସତ୍ୟ ଗୁଡ଼ାକ ଲୁଚିକି ରହିଛନ୍ତି, ସେ ନିଜକୁ ସେଇ ଆମର ଗ୍ରୋପିଂ ନଲେଜ ଭିତରେ ସିଏ ଆସୁଛନ୍ତି ନିଜକୁ ରିଭିଲ୍ କରିବା ପାଇଁ। ତେଣୁ ଆମର ଏରରର ମଧ୍ୟ, କାହିଁକିନା ସେ ରିଭିଲ୍ କରୁଛି ମାନେ ସେ ଅଛି ବୋଲିକି ରହୁଛି ନା। ଆଉ ଗୋଟାଏ ଜାଗାରେ କେବଳ ଗୋଟାଏ ନଡ଼ିଆ ଗଛ ଉଠୁଛି, ଆଉ କେଉଁଠି ଉଠୁନି। ପିଜୁଳି ଗଛ ଉଠୁଛି, ଆଉ ଗୋଟା କେଉଁଠି ଉଠୁନି। କାହିଁକି ଉଠୁଛି? କାରଣ ତାର ମଞ୍ଜିଟା ତଳେ ଅଛି। ସେମିତି ଏଠି ଯେତେବେଳେ କହୁଛି କ'ଣ, ସିଏ ଯେତେବେଳେ ଚାହୁଁଛି, ଅପେକ୍ଷା ରହିଛି କେତେବେଳେ ଠିକ୍ ଠାକ୍ ହେବ, ସେଠୁ କ'ଣ କରିବ ସେ ତାର କ'ଣ କରିବ, ପାଣି ପାଇ ଆକ୍ଲିମେଟାଇଜ୍ ହେଇଯିବ, କ୍ଲାଇମେଟ୍ ଯେତେବେଳେ ଫେଭର କରିଯିବ, ସିଏ ଯେମିତି ଆସିବ। ଠିକ୍ ଏଠି ସେମିତି କ'ଣ କହୁଛନ୍ତି ନା ସବଷ୍ଟାନ୍ସ ଅଫ୍ ଟ୍ରୁଥଟା ରହିଛି କେଉଁଠି ନା ଏରର ଭିତରେ। ସିଏ କ'ଣ କରୁଛି ନା ଷ୍ଟ୍ରଗଲ୍ କରୁଛି କେମିତି କ'ଣ ସବୁ ଯାକ ହେବ, କ୍ଲାଇମେଟ୍ ଯେମିତି ହେଲେ, ଯେମିତି ଏଠି ଯେମିତି ଗଛଟା ଉଠୁଛି, ସେମିତି ସେ ଷ୍ଟ୍ରଗଲ୍ କରୁଛି କେମିତି ନିଜକୁ ରିଭିଲ୍ କରେଇଦେବ। ରିଭିଲ୍ କରେଇଦେବ କ'ଣ ନା ତାର ଅର୍ଥ, ତାର ତାତ୍ପର୍ଯ୍ୟ, ତାର ଯେଉଁ ନିଜର ଯେଉଁ ସାମ୍ୟ ଭାବ, ତାର ଯେଉଁ ସଠିକତା, ସେ ତାକୁ କ'ଣ କରିବ କେଉଁଠି ନା ଇନ୍ the ଗ୍ରୋପିଂ ଇଣ୍ଟେଲିଜେନ୍ସ। ତାରି ଭିତରେ ସେ କ'ଣ କରିବ, ନିଜକୁ କେମିତି ପ୍ରକାଶିତ କରିଦେବ। ତେଣୁ ସେ କ'ଣ କରୁଛି, ନିଜକୁ ଏଭଳିଆ ରହୁଛି। ସେଥିପାଇଁ ଗୋଟିଏ ଜିନିଷ ଆପଣଙ୍କର ମଟୋ, ଆମର ମଟୋ ହେବ କ'ଣ? I can't falter where I firmly stand.
ଦୁନିଆରେ ତ ଆସିଲେ ଇଏ ଭୁଲ, ସିଏ ଭୁଲ, ଏଠି ବୁଲେଇଦେବେ, ସେଠି ବୁଲେଇଦେବେ, ମିଛ କହିଦେବେ, ଠକିଦେବେ। କିନ୍ତୁ ଆପଣ ଯେଉଁଟା ଯାଉଛନ୍ତି ସେଇଟା ଜାଣିଛନ୍ତି ତ, ଠିକ୍ ରାସ୍ତାରେ ଯାଉଛନ୍ତି ବୋଲିକି ଜାଣିଛନ୍ତି ତ? ସେଇଟାକୁ ଆଗେ କନଫର୍ମ ହୁଅନ୍ତୁ। I can't falter where I firmly stand. ଦୃଢ଼ ଭାବରେ ମୁଁ ଯେଉଁଠି ଠିଆ ହେଇଛି, ମୁଁ ଜାଣିଛି ଏଇଟା ସତ୍ୟ, ମୋତେ ମୋର କାୟମନ ବାକ୍ୟରେ ମୁଁ ଜାଣିଛି ସତ୍ୟ, ସେଇଟାକୁ ଧରିକି ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଚାଲନ୍ତୁ। କିନ୍ତୁ ଏଠି ଗୋଡ଼ାଇ, ସେଠି ଗୋଡ଼ାଇ, ଏଠି ଫାଳେ, ସେଠି ଫାଳେ, ଦୁଇ ଡଙ୍ଗାରେ ଗୋଡ଼ ଦେଇକି ଯଦି ଯିବା, ସିଏ ମିଷ୍ଟେକ୍ର ଆଉ କରେକ୍ସନ୍ ହେଇପାରିବ ନାହିଁ। ତେଣୁ ବି ସିନସିୟର, ଆଗକୁ ଚାଲ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ, ଗୁଡ଼୍ ନାଇଟ୍।